ମା ଶଙ୍ଖ ଧ୍ୱନି କରି ଗୁରୁ ବନ୍ଦନା ଆରମ୍ଭ କରନ୍ତୁ। ଝରଣା ମା, ଜୟ ଗୁରୁ ମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावर जंगम व्याप्तं येन कृष्णं चराचरं तत्पादं दर्शितं येन तस्मै श्री गुरवे नमः। चिद्व्याप्तं त्रैलोक्यं सचराचरं तत्पादं दर्शितं येन तस्मै श्री गुरवे नमः। न गुरुरधिकं तत्त्वं न गुरुरधिकं तपः, तत्त्वज्ञानात् परं नास्ति तस्मै श्री गुरवे नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। गुरुरादिरनादिश्च गुरु परम दैवतम गुरु परोतरं नास्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमाचलं सर्वधी साक्षिभूतं भावातीतं त्रिगुणरहितं सद्गुरु त्वं नमामि, सद्गुरु त्वं नमामि, सद्गुरु त्वं नमामि। ଜୟ ଗୁରୁ।
ଜୟ ଗୁରୁ ମା। ଆମର ଝରଣା ପରିଡ଼ା ମା ଜଳେଶ୍ୱରରୁ ଅତି ଭକ୍ତି ଭାବରେ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସେ ତାଙ୍କର ଗୁରୁ ଆଉ ଆମ ସମସ୍ତଙ୍କର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆଜି ଗୁରୁଙ୍କୁ ଆବାହନ କରିଛନ୍ତି। ତେଣୁ ମା ଓ ତାଙ୍କ ପରିବାର ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆମ ସମସ୍ତଙ୍କ ଗୁରୁ, ତାଙ୍କର ଅଜସ୍ର କୃପାର ଅଧିକାରୀ ସେ ଆଉ ତାଙ୍କ ପରିବାର ହୁଅନ୍ତୁ। ସେ ଗୁରୁଙ୍କର ଆତୁଳ ଚରଣରେ ମୁଁ ଏହା ହିଁ ପ୍ରାର୍ଥନା ରଖେ ମା। ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ଆମର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଆମ ସହିତ ଅତି ଭକ୍ତିମତୀ ମା ଜଣେ ଯୋଡି ହେଇଛନ୍ତି, ସେ ହେଲେ ଆମର ଲକ୍ଷ୍ମୀ ପ୍ରିୟା ପଣ୍ଡା ମା ଚରମ୍ପାରୁ। ମୁଁ ତାଙ୍କୁ ଅନୁରୋଧ ରଖୁଛି ସେ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରନ୍ତୁ। ଲକ୍ଷ୍ମୀ ପ୍ରିୟା ମା, ଲକ୍ଷ୍ମୀ ପ୍ରିୟା ମା।
ହଁ ମା।
ଜୟ ଗୁରୁ ମା।
ମା ଜୟ ଗୁରୁ।
ଜୟ ଗୁରୁ ମା। ଆପଣ ସତ୍ୟାନୁସରଣ ଗ୍ରନ୍ଥ ପାଠ କରନ୍ତୁ ମା। ଆଉ ଟିକେ କ୍ୟାମେରାଟାକୁ ବୁଲେଇ ଦିଅନ୍ତୁ ମା, ଆପଣଙ୍କ ଭିଡିଓଟା ବୁଲି ଯାଉଛି। ଠିକ ଅଛି ମା, ଆପଣଙ୍କର ଭିଡିଓ ଅଡିଓ କ୍ଲିୟର ଅଛି ମା, ଆରମ୍ଭ କରନ୍ତୁ।
ମା ଜୟ ଗୁରୁ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଏହା ଖୁବ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେହି ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେହି ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ। ତୁମର ନଜର ଯଦି ଅନ୍ୟର କେବଳ କୁ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯେ ସତ୍ ଦେଖିପାରେ ନା, ସେ କଦାପି ସତ୍ ହୁଏ ନାହିଁ। ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ଶାନ୍ତି ଶାନ୍ତି ଶାନ୍ତି।
ଜୟ ଗୁରୁ ମା।
ଜୟ ଜୟ ଗୁରୁ ମା। ଆମର ଲକ୍ଷ୍ମୀ ପ୍ରିୟା ପଣ୍ଡା ମା ପବିତ୍ର ସତ୍ୟାନୁସରଣର ଗୋଟେ ସୁନ୍ଦର ବିଷୟ ବାଛିଥିଲେ, ମାନେ ଖରାପ ଜିନିଷରେ ଭଲ ଦେଖିବା, ଯୋଉଟା ଆମ ଶ୍ରୀ ଶ୍ରୀ ଠାକୁରଙ୍କ କଥା, ବିଶ୍ରୀରେ ବି ସୁନ୍ଦର ଦେଖିବା। ଅନ୍ୟର କେବଳ କୁକୁ ହିଁ ଯଦି ଆମେ ଅନୁସରଣ କରିବା ଯେ କେତେବେଳେ ଆମ ଭିତରେ ସେ ଖରାପ ଜିନିଷ ବସା ବାନ୍ଧିଯିବ, ଆମେ ତାହା ଜାଣିପାରିବା ନାହିଁ। ମା ବହୁତ ସୁନ୍ଦର ବିଷୟ ଗୋଟେ ଭକ୍ତିପୂର୍ଣ୍ଣ ଭାବରେ ପଢିଲେ। ତେଣୁ ଲକ୍ଷ୍ମୀ ପ୍ରିୟା ମା ଓ ତାଙ୍କର ପରିବାର ଇଷ୍ଟଙ୍କୁ ମଥାରେ ବୋହି ସାରା ଜୀବନ ଚାଲିଥାନ୍ତୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ, ଏହା ହିଁ ପ୍ରଭୁଙ୍କ ପାଦ ପଙ୍କଜରେ ମୁଁ ପ୍ରାର୍ଥନା ରଖୁଛି ମା। ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଗୁରୁ। ବର୍ତ୍ତମାନ ନାରୀର ନୀତି ଗ୍ରନ୍ଥ ପାଠ କରିବେ ଆମ ସହିତ ଆଉ ଜଣେ ଭକ୍ତିମତୀ ମା ଯୋଡି ହେଇଛନ୍ତି ଚରମ୍ପାରୁ। ମୁଁ ତାଙ୍କୁ ଅନୁରୋଧ ରଖୁଛି, ଆମର ଅଞ୍ଜନା ପରିଡ଼ା ମା। ଅଞ୍ଜନା ମା, ଜୟ ଗୁରୁ ମା। ବହୁତ ବଢିଆ ସୁନ୍ଦର ଅଡିଓ ଭିଡିଓ ଆପଣଙ୍କର ଅଛି, ଆପଣ ଆରମ୍ଭ କରନ୍ତୁ।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଓଡ଼ିଆ ଅନୁବାଦ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟେ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ତୁମେ ନାରୀ, ତେବେ ତୁମେ ସତୀ। ସ୍ୱାମୀ ପ୍ରତି ଦେବ ଭାବ, ସ୍ୱାମୀକୁ ଦେବତା ବୋଲି ମନେ କରିବ। ଆଉ ଦେବତା ମାନେ ତା ହିଁ ଯାହା ବା ଯିଏ ତୁମର ଚକ୍ଷୁ ସମ୍ମୁଖରେ ଉଜ୍ଜଳ ହୋଇ ଛିଡା ହୋଇ ମନକୁ ଉଜ୍ଜଳ କରି ଉତ୍ଫୁଲ୍ଲ କରି ତୋଳୁଛନ୍ତି। ଦେଖ, ତୁମର ସେବା ଆଚରଣ ବା ଭ୍ରାନ୍ତ ପ୍ରେରଣାରେ ଏହା ଯେପରି ମଳିନ ହୋଇ ନ ଉଠେ। ତୁମେ ତାଙ୍କର ଜ୍ୟୋତି ଓ ଆନନ୍ଦର ଇନ୍ଧନ ହୁଅ, କିନ୍ତୁ ଏତେ ବା ଏପରି ହୁଅ ନାହିଁ ଯେଉଁଥିରେ ତାହା ଚାପ ପଡ଼ି ଲିଭିଯାଏ। ବାଣୀ ସଂଖ୍ୟା 88, ପୃଷ୍ଠା ସଂଖ୍ୟା 63। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁମା।
ଜୟ ଗୁରୁ ମା। ଆମର ନାରୀ ନୀତିର ବି ଅତି ସୁନ୍ଦର ବିଷୟ ଗୋଟେ ବାଛିଥିଲେ ଆମର ଅଞ୍ଜନା ମା, ଯେ ସ୍ୱାମୀ ପ୍ରତି ଦେବଭାବ। ଆମେ ସ୍ୱାମୀଙ୍କୁ ଏପରି ଭାବେ ସେବା, ସ୍ନେହ, ଶ୍ରଦ୍ଧା ନାରୀମାନେ ଦେଇ ଚାଲିବା ଯେ ସ୍ୱାମୀ ଉପଭୋଗ କରିବେ ବା ଫିଲ୍ କରିବେ ଯେ ମୁଁ ଏଇଭଳିଆ ସେବା କୋଉଠାରୁ ବି ପାଇନାହିଁ। ଏତେ ସୁନ୍ଦର ବିଷୟ ଗୋଟେ ଭାବିଥିଲେ, ବାଛିକି ପଢିଛନ୍ତି। ଆଜି ସେ ମାତୃ ସମ୍ମିଳନୀ ଯୋଉ ପରିକ୍ରମା ଚାଲିଛି, ଶ୍ରାବଣ ପରିକ୍ରମା, ଗୋଟେ ମାଙ୍କର ସେଇଟା ବୈଶିଷ୍ଟ୍ୟ, ସ୍ୱାମୀ ପ୍ରତି ଦେବଭାବ ବା ସ୍ୱାମୀ ନିଷ୍ଠା। ମା ଅତି ସୁନ୍ଦର ଭାବରେ ପାଠ କଲେ। ସେ ଆଉ ତାଙ୍କ ପରିବାର ଠାକୁରଙ୍କୁ ଧରି ଏମିତି ସାରା ଜୀବନ ଚାଲିଥାନ୍ତୁ ମା। ଜୟ ଗୁରୁ। ଜୟ ଗୁରୁ ମା। ଜୟ ଗୁରୁ ମା, ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ବିଶ୍ୱ ବନ୍ଦନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ରା ଜୟଗୁରୁ ଜଣାଏ। ଏଠାରେ ଉପସ୍ଥିତ ଥିବା ମୋର ମାନେ ଭକ୍ତି ରେସ୍ପେକ୍ଟେଡ ମୋର ରିତିକ ଦାଦା, ଅଦୃଶ୍ୟ ଯାଜକ ଭାଇମାନଙ୍କୁ ମୋର ଯଥାମାନ୍ୟ ସମ୍ମାନ ଜଣାଉଛି। ଏଠାରେ ଉପସ୍ଥିତ ଥିବା ମୋର ଭକ୍ତିମତୀ ମା ମାନଙ୍କୁ ମୋର ଅତି ଅନ୍ତରର ସ୍ନେହ, ଶ୍ରଦ୍ଧା, ଭକ୍ତି ଜଣାଉଛି। ଆଉ ଛୋଟ ଛୋଟ ପିଲାମାନେ ଯୋଉମାନେ ମୋର ଝିଅ ଭଳିଆ, ତାଙ୍କୁ ବି ମଧ୍ୟ ବହୁତ ସ୍ନେହ, ଶ୍ରଦ୍ଧା ଆଜି ଜ୍ଞାପନ କରୁଛି। ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ସେ ପରମ ପିତାଙ୍କ ଚରଣରେ ପ୍ରାର୍ଥନା ରଖୁଛି, ସମସ୍ତେ ଇଷ୍ଟଙ୍କୁ ଧରି ସାରା ଜୀବନ ଏମିତି ହିଁ ଇଷ୍ଟ କର୍ମରେ ମାତି ରୁହନ୍ତୁ। ସମସ୍ତଙ୍କୁ ଜୟଗୁରୁ। ସାବରଙ୍ଗ ଉପଯୋଜନା କେନ୍ଦ୍ର ଭଦ୍ରକ ଆନୁକୂଲ୍ୟରେ ବର୍ତ୍ତମାନ ଶ୍ରାବଣ ପରିକ୍ରମା ଭିତରେ ଯୋଉ ମାତୃ ସମ୍ମିଳନୀ ଚାଲିଛି, ଆଜି ସେ ସାବରଙ୍ଗ ଭଦ୍ରକ ମା ମାନଙ୍କର, ଭାଇମାନଙ୍କର ଏତେ ଯେ ସ୍ନେହ ଶ୍ରଦ୍ଧା ଯେ ମତେ ଆଜି ଠାକୁରଙ୍କ ପାଖରେ, ମା ପାଖରେ ଆଣିକି ଯୋଡି ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଏଇଠୁ ସବୁ ମା ମାନଙ୍କୁ, ଭାଇମାନଙ୍କୁ ଆଜି ଅନ୍ତର ଭରା, ପ୍ରେମ ଭରା ରା ଜୟଗୁରୁ ଆଉ ପ୍ରଣାମ ଏଇଠୁ ଜଣାଉଛି। ସମସ୍ତଙ୍କୁ ମୋର ଜୟଗୁରୁ। ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରିବେ ଆମର ପୁଷ୍ପଲତା ଖିଲାର ମା ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କଟକରୁ ଅଛନ୍ତି, ସେ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରନ୍ତୁ। ମା ଜୟଗୁରୁ।
ଜୟ ଗୁରୁ ମା। ପୁଷ୍ପଲତା ମା, ପୁଷ୍ପଲତା ଖିଲାର ମା କଟକରୁ। ଜୟ ଗୁରୁ ମା, ଆପଣଙ୍କର ଅଡିଓ କ୍ଲିୟର ଅଛି। ଆପଣ ଯଦି ଭିଡିଓ ସେୟାର କରିବେ ସବୁ ମା ମାନେ ବହୁତ ଖୁସି ହେବେ ଆପଣଙ୍କୁ ଦେଖିକି। ଆଜ୍ଞା ମା, ବହୁତ ସୁନ୍ଦର ଅଛି ଆପଣଙ୍କର ବହୁତ। ଆପଣ ଆରମ୍ଭ କରନ୍ତୁ ମା, ସ୍ୱାସ୍ଥ୍ୟ ଓ ସଦାଚାର।
ମୋର ମନେ ହୁଏ ମସ୍ତିଷ୍କ ଓ ସ୍ନାୟୁକୁ ପ୍ରତିକ୍ରିୟାଶୀଳ, ପ୍ରତିକ୍ରିୟା ପ୍ରବଣ ଓ ଧାରଣକ୍ଷମ ରଖିବାକୁ ହେଲେ, ତତ୍ପର ସକ୍ରିୟତାରେ ସୁସ୍ଥ ରଖିବାକୁ ହେଲେ, ମାଂସପେଶୀକୁ ପତଳା ପୋଷଣ ପୁଷ୍ଟି ଦେଇ ସୁସ୍ଥ ରଖିବାକୁ ହେଲେ ଚାଉଳ, ଯବ, ଡାଲି ଓ ତଦ୍ଜାତ ସାମଗ୍ରୀ, ବିଶେଷତଃ ଘିଅ, ରାଶି, ବିଭିନ୍ନ ପ୍ରକାର ଖାଦ୍ୟପ୍ରାଣ ଓ ଜୈବ ଲବଣ ସମନ୍ୱିତ ଫଳ ଓ ଶାକସବ୍ଜି ଇତ୍ୟାଦି ସୁନ୍ଦର ଖାଦ୍ୟ, ଉପଯୁକ୍ତ ପରିଶ୍ରମ ସହ ସହଜ ପାଚ୍ୟ ପୁଷ୍ଟିପ୍ରଦ ଏହି ଖାଦ୍ୟ ଗୁଡ଼ିକର ସାତ୍ವಿକ ସମ୍ପର୍କ ଅଧିକ ଅଧିକ କେତେ ଗୁଡ଼ିଏ ପୁଷ୍ଟିର ତାଲିକା ଖାଦ୍ୟ ରୂପେ ଚଳାଇଲେ ଯେ ଶରୀର ସବୁ ଦିଗରେ ଶକ୍ତି ସମ୍ପନ୍ନ ହୋଇ ଉଠିବ, ତାହାର କୌଣସି ମାନେ ନାହିଁ। ତୁମମାନଙ୍କର ଖାଦ୍ୟ ଯେପରି ସହଜ, ପୁଷ୍ଟିପ୍ରଦ, ସ୍ୱାଭାବିକ ଓ ସୁନ୍ଦର ହୁଏ, ସାଧାରଣତଃ ଚାଉଳ, ଯବ, ଡାଲି, ଘିଅ, ତା ସହିତ ଟିକିଏ ଦୁଗ୍ଧ ହେଲେ ତ କଥା ନାହିଁ, ଏତିକି ଯଥେଷ୍ଟ। ଅର୍ଥାତ୍ ଅରୁଆ ଚାଉଳ, କଞ୍ଚା କଦଳୀ, ସନ୍ଧବ ଲବଣ, ଡାଲି, ଖସା ବଟା, ଘିଅ, ଏହି ହେଲା ମୋଟ ଉପରେ। ଏହା ସହିତ ଯଦି ଦୁଗ୍ଧ ହୁଏ ତାହା ହେଲେ ଖୁବ ଭଲ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ଜୟ ଗୁରୁ ମା। ମା ବି ଆମର ବହୁତ ସୁନ୍ଦର ବିଷୟ ଗୋଟେ ବାଛିଥିଲେ ପୁଷ୍ପଲତା ମା ଆମର କଟକରୁ। ମାନେ କଣ କଣ ଖାଇଲେ, କୋଉ ଜିନିଷରେ ରାଶି, କଞ୍ଚା କଦଳୀ। ଆମର ଠାକୁର ଦେଖନ୍ତୁ, ଆମର ଶ୍ରୀ ଶ୍ରୀ ଠାକୁର କୋଉ ବିଷୟ ଦେଇକି ଯେ ଆମକୁ ଜ୍ଞାନ ଦେଇନାହାନ୍ତି, କୋଉ ପଥରେ ଗଲେ ଆମର ସ୍ୱାସ୍ଥ୍ୟ କେମିତି ସୁନ୍ଦର ରହିବ, ମାନସିକ ଶାନ୍ତି କେମିତି ରହିବ। ମାନେ ଆମର ସେ ପରମ ସୌଭାଗ୍ୟ ଯେ ଆଜି ସେ ପରମ ପିତାକୁ ଆମେ ଗୁରୁ ରୂପରେ ପାଇଛେ। ଆମେ ପବିତ୍ର ଗୁରୁ ପୂର୍ଣ୍ଣିମାରେ ସମସ୍ତେ ମିଶି ଗୁରୁଙ୍କୁ ସେ ଆବାହନ କରିବା, ହେ ପ୍ରଭୁ, କୋଉ ଜନ୍ମର ପିତାମାତାଙ୍କର କି ଯେ ସୁକୃତ ଥିଲା ଯେ ଆପଣଙ୍କୁ ଆମେ ପାଇଛୁ, ଆପଣ ଗୁରୁ ରୂପରେ ଆମକୁ ଆମ ହାତରେ ଆଜି ଧରା ଦେଇଛନ୍ତି ଯେ ଆମେ ଆପଣଙ୍କୁ ପାଇଛୁ। ଏତେ ସୁନ୍ଦର ବିଷୟ ଯେ କଣ କଣ ଖାଇଲେ ଯୋଉଟା ପ୍ରୋଟିନ ର ଉତ୍ସ, ମା ଆଜି ସ୍ୱାସ୍ଥ୍ୟ ଓ ସଦାଚାରରେ ସେଗୁଡା ପଢିଗଲେ। ତେଣୁ ଆମେ ସମସ୍ତେ ଆମ ଡାଏଟରେ ସେଇଟା ରଖିବାକୁ ଚେଷ୍ଟା କରିବା। ତେଣୁ ପୁଷ୍ପଲତା ମା ଓ ତାଙ୍କ ପରିବାର ଏଇ ଯୋଉ ସ୍ୱାସ୍ଥ୍ୟ ସଦାଚାରରେ ଯାହା ପଢିଲେ ସିଏ ମଧ୍ୟ ଫଲୋ କରନ୍ତୁ ଏଇଟାକୁ, ଆଉ ସମସ୍ତଙ୍କୁ ମଧ୍ୟ ସେ ଦିଗରେ ଠାକୁରଙ୍କ କଥା ବାଣ୍ଟି ଚାଲନ୍ତୁ। ସେ ଆଉ ତାଙ୍କ ପରିବାର ଠାକୁରଙ୍କ ଧରି ସାରା ଜୀବନ ଏମିତି ଚାଲିଥାନ୍ତୁ ମା। ଜୟଗୁରୁ। ଆପଣଙ୍କୁ ଏତେ ସୁନ୍ଦର ବିଷୟ ବାଛିଥିବାରୁ ସାବରଙ୍ଗ ଭଦ୍ରକ ଉପଯୋଜନା କେନ୍ଦ୍ର ତରଫରୁ ବହୁତ ବହୁତ ଧନ୍ୟବାଦ ମା। ଜୟଗୁରୁ। ବର୍ତ୍ତମାନ ସାଧନା ଦିଙ୍କ ରଚିତ ପ୍ରାର୍ଥନା। ସାଧନା ଦି ହେଲେ ଆମର ଠାକୁରଙ୍କ ଜ୍ୟେଷ୍ଠ କନ୍ୟା, ସେ ଅତି ଭକ୍ତିମତୀ ଥିଲେ। ସେଇ କୋଉ ଭାବ ଭକ୍ତି ଦେଇ ଠାକୁରଙ୍କ ପାଖରେ ଏଇ ଯେ ପ୍ରାର୍ଥନା ରଖିଥିଲେ, ସେଥିପାଇଁ ମାତୃ ସମ୍ମିଳନୀରେ ପ୍ରାର୍ଥନା ରଖାଯାଉଛି। ତେଣୁ ଆମେ ସବୁ ମା ମାନେ ଚେଷ୍ଟା କରିବା ସେଇ ଭାବ ଭକ୍ତି ଦେଇ ସେ ପ୍ରାର୍ଥନା ରଖିବା। ବର୍ତ୍ତମାନ ଆମ ସହିତ ଯୋଡି ହେଇଛନ୍ତି ଆମର ଆଉ ଜଣେ ଭକ୍ତିମତୀ ମା ଆନନ୍ଦପୁରରୁ, ଆମର ସେ ଅତି ଭକ୍ତିମତୀ ମା ଜଣେ ବିଷ୍ଣୁପ୍ରିୟା ଆଚାର୍ଯ୍ୟ ମା। ମୁଁ ତାଙ୍କୁ ଅନୁରୋଧ ରଖୁଛି ସେ ସାଧନା ଦିଙ୍କ ପ୍ରାର୍ଥନା ରଖନ୍ତୁ। ବିଷ୍ଣୁପ୍ରିୟା ମା, ଜୟ ଗୁରୁ ମା। ଜୟ ଗୁରୁ। ଆପଣଙ୍କର ଭିଡିଓ ଅଡିଓ କ୍ଲିୟର ଅଛି ମା, ଆପଣ ସାଧନା ଦିଙ୍କ ପ୍ରାର୍ଥନା ଆରମ୍ଭ କରନ୍ତୁ।
ପବିତ୍ର ପୂଜନୀୟ ସାଧନା ଦିନଙ୍କ ରଚିତ প্রার্থনা। আমার ইষ্ট, আমার আদর্শ, আজ থেকে আমার জীবন তোমার। তোমার বৃদ্ধি আমার বৃদ্ধিকে স্পর্শ করুক। তোমার প্রতিষ্ঠা করাই আমার জীবনের সর্বপ্রধান ব্রত হোক। নারী নীতিতে তুমি বলেছি, তুমি কল্যাণী রূপে, সতী রূপে, নারী রূপে আমাকে আমার বৈশিষ্ট্যে বর্ধনশীলা দেখতে চাও। শপথ করেছি আমার জীবনের প্রতি মুহূর্তে আমি তোমার এই ইচ্ছাকে পূর্ণ করতে চেষ্টা করব। তুমি সুস্থ ও দীর্ঘায়ু হও। আমার জীবন আমি তোমায় অর্ঘ্য দিলাম। তুমি উচ্ছল হয়ে ওঠো পুলকে, জীবনে, যশে আর মহান সংবেগে। নারী আমি অমৃতের অধিকারিণী, আশীর্বাদ করুন যেন এই অফুরন্ত অমৃত দিয়ে নিপীড়িত, ব্যথিত, কর্মিষ্ঠ আদর্শ অনুপ্রাণ নরকে আমি অপূর্ব প্রাণ স্নানে স্নান করিয়ে তোমার দিকে তাকে আরো এগিয়ে দিতে পারে। তুমি আমাকে ভালোবাসার অধিকারণ করেছ। আমি আমার সব ভালোবাসা উজাড় করে দিয়ে তোমাকে স্রোতে ওজদীপ্ত জীবনময় দেখতে চাই। তুমি এই শুভক্ষণে আশীর্বাদ করো যেন আমি এমনি ভাবেই আমার চলায় তোমাকে, তোমার ইচ্ছাকে মূর্ত করে তোমার মহান অভিযানকে অবাধ করে তুলতে পারি। আমার অস্থি বৃদ্ধির পরম উদ্ধাতা, আমার প্রিয় পরম, জন্ম জন্মান্তরের বহু তপস্যার ফলে তোমাকে পেয়েছি আমরা। আমাদের এই জীবনে সার্থক হয়েছি আমাদের জন্ম, ধন্য হয়েছি, কৃতার্থ হয়েছি তোমার চরণ স্পর্শ করে। যুগ পর যুগ তপস্যা করেও দেবতা মানে মূর্ত করে তোমাকে পারেনি। কত পুণ্য ফলে করেছি মূর্ত, অরূপ ভগবানকে করেছি মানুষ ভগবান। দয়াল, কত ভাগ্য আমার। প্রিয়তম, আজ এই শুভক্ষণে তোমার চরণে শুধু এই প্রার্থনা আমাদের, তুমি দীর্ঘায়ু হও, সুস্থ হও, সুখী হও, তোমার ইচ্ছাই পূর্ণ হোক। আর দাও আমাদের সেই প্রেরণা যা আমাদের সক্ষম করে তুলবে বাঞ্ছা বাড়ার অপূর্ব সৌরভ ছড়াতে ছড়াতে সপারিপার্শ্বিক আমার দিকে তোমার জীবন বৃদ্ধির অনুকূল করে গড়ে তুলবে। ওগো দরদি বন্ধু, আমার সর্বস্ব তুমি, আমার জীবন তুমি। আমি জানি তোমার মত বন্ধু, তোমার মত প্রিয় আমার আর কেউ নাই। তোমার প্রতিকর্মে প্রতিভঙ্গিতে আমার এই বিশ্বাস দৃঢ়তর হয়। আশীর্বাদ করো দয়াল, আমি যেন মুহূর্তে না ভুলে তুমি আমার শ্রেষ্ঠ, তুমি আমার অনুকূল, তুমি আমার শ্রেষ্ঠ। তাই প্রার্থনা দাসীর, তোমার জীবন চিরবর্ধনে বর্ধিত হয়ে উঠুক, তোমার বৃদ্ধি আমার বৃদ্ধিকে স্পর্শ করুক, আমার নারীত্ব ধন্য হোক, সার্থক হোক তোমার নারীর নীতি প্রতিপালনে। ওগো প্রিয় রাজাধিরাজ সম্রাট, তুমি থাকো, তুমি বাঞ্চো, আমাদের জীবন চলনার প্রতি পদক্ষেপে ধ্বনিত হয়ে উঠুক স্বস্তি, স্বস্তি, স্বস্তি। মা, জয়গুরু।
ଜୟଗୁରୁ ମା। ମା ଆମର ସାଧନାଦିଙ୍କ ରଚିତରେ ପ୍ରାର୍ଥନାରେ ଗୋଟେ ଲାଇନ ପଢୁଥିଲେ ଯେ ଆମର ଜୀବନ ସାର୍ଥକ ହେଉ, ମାନେ ଆମ ନାରୀ ଜୀବନ ସାର୍ଥକ ହେଉ। ଠାକୁର ଯୋଉ ନାରୀର ନୀତି ଦେଇଛନ୍ତି, ସେ ନାରୀର ନୀତି ପ୍ରତିପାଳନରେ, ନାରୀର ନୀତିରେ ଯେ ନାରୀଙ୍କ ପାଇଁ ସବୁ ଅଛି, ଆମେ ଯଦି ଗୋଟେ ଗୋଟେ ଆମ ଚରିତ୍ରରେ ଚରିତ୍ରାୟିତ କରିବା, ତାହେଲେ ଆମେ ଯେ ଆଜି ମାଙ୍କୁ ଆଦର୍ଶ କରି ଆମ ଘରେ ହଉ ଆଉ ମନ୍ଦିରରେ ହଉ ବସେଇଛେ, ମାତୃ ସମ୍ମିଳନୀ ପରିକ୍ରମା କରୁଛେ, ବର୍ତ୍ତମାନ ଶ୍ରାବଣ ପରିକ୍ରମା, ସେ ସବୁ ସାର୍ଥକ ହେଇଯିବ। ଆମର ବିଷ୍ଣୁପ୍ରିୟା ମା ତ ଅତି ଭକ୍ତିମତୀ ମା ଜଣେ, ସେ ସବୁଠାରେ ପ୍ରଭୁଙ୍କ ରଙ୍ଗରେ ସବୁବେଳେ ରଙ୍ଗେ ହେଇକି ଥାନ୍ତି। ତାଙ୍କ କଥା ଆଉ କଣ କହିବି। ତେଣୁ ମାଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ ଏଇଠୁ ମୁଁ ଠାକୁରଙ୍କ ପାଦ ପଙ୍କଜରେ ସେଇ ପ୍ରାର୍ଥନା ରଖୁଛି, ସେ ସବୁବେଳେ ଇଷ୍ଟ ରଙ୍ଗରେ ଏମିତି ରଙ୍ଗ ହେଇକି ଥାନ୍ତୁ ମା। ଜୟଗୁରୁ। ଆପଣଙ୍କୁ ବହୁତ ଧନ୍ୟବାଦ ସାବରଙ୍ଗ ଭଦ୍ରକ ତରଫରୁ। ଜୟଗୁରୁ। ବର୍ତ୍ତମାନ ପାଞ୍ଚାଳି ଗାନ କରିବେ ଆମର ସିନୁ ମା ଅଛନ୍ତି, ଅତି ଭକ୍ତିମତୀ ମା ଜଣେ, ପୁଣି ସେଇ ଆନନ୍ଦପୁରରୁ। ମାଙ୍କୁ ଅନୁରୋଧ ରଖୁଛି ସେ ପାଞ୍ଚାଳି ଗାନ କରନ୍ତୁ। ସିନୁ ମା।
ଜୟଗୁରୁ ମା।
ଜୟଗୁରୁ ମା। ଭଏସ କ୍ଲିୟର ଅଛି? ଆପଣ ଯଦି ଟିକେ ଭିଡିଓ ସେୟାର କରିବେ ବହୁତ ଭଲ ଲାଗିବ।
ନା ମା, ଆମର ଯୋଉ ସିନୁ ମା ଯୋଉ ଆମର ଥିଲେ ଆମର ପାଞ୍ଚାଳି ଗାନ କରିବା ପାଇଁ, ତାଙ୍କର ଟିକେ ଅସୁବିଧା ଯୋଗୁ ସେ ଟିକେ ଜଏନ କରିବା ପରେ ପାରୁନାହାନ୍ତି, ନେଟ ପ୍ରୋବ୍ଲେମ ରହୁଛି।
ଆଜ୍ଞା, ହଉ ଠିକ ଅଛି ମା, କିଛି କଥା ନାହିଁ, ଆପଣ ତାହେଲେ ଗାନ କରନ୍ତୁ।
ଜୟ ଗୁରୁ ମା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଞ୍ଚାଳି ପାଠ। তোরা শুনে ভাই বলে যাই বাঞ্চা বাড়ার পথ, যে পথে চলেছি ঠাকুর অনুকূলের, শোন পুণ্য কথা, শোন পুণ্য কথা, তার বারতা কহি বিবরণ, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ, মহাপুরুষ অনুকূল নাম, পাপি তাপি উদ্ধারিতে সোনার বাংলায় গ্রাম হিমায়তপুরে, গ্রাম হিমায়তপুরে পদ্মা তীরে জিল্লা পাবনায়, শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী, যার গৃহে জন্ম নিলেন ত্রিলোকের পতি, করে গৃহ আলোক, করে গৃহ আলোক প্রেমময় ঠাকুর অনুকূল, ଲକ୍ଷ ଲକ୍ଷ ଶିଷ୍ୟ ପୂଜେ ଶରଣ রাতুল, তার রূপ দেখে, তার রূপ দেখে ভাব দেখে কহন না যায়, ভুবন মোহন রূপে সবারে ভুলায়, শুনো তার মহিমা, শুনো তার মহিমা মাধুরিমা নাহি পারাবার, নর রূপে লো সে যে দেব অবতার, শোন ধর্মের কথা, শোন ধর্মের কথা, তার বারতা অতি চমৎকার, বাঞ্ছা বাড়ার আসল নীতি ধর্মে কর সার, কর খাদ্য বিচার, কর খাদ্য বিচার সদাচার, ঋষি বাক্য পালন, প্রতিবেশী সেবা করে ইষ্ট পথে চলো, এই তো আর্য নীতি, এই তো আর্য নীতি ধর্ম নীতি, হিংসা দেশ ছাড়, হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম, কর প্রেম ইষ্ট কর্ম কর, যজন যজন ইষ্ট ভৃতি যথা বিধি পালো, পালো স্বস্তয়নী, পালো স্বস্তয়নী, মহান বাণী পালন কর ভাই, এই জগতে নামের সম ঔষধ আর নাই, এই তো বাঞ্ছার পথ, এই তো বাঞ্ছার পথ, ভিন্ন মত অন্য কিছু নাই, বিধি মতে অনুলোমে বিয়ে কর ভাই, গড় আর্য সমাজ, গড় আর্য সমাজ, বড় ধাজ আর্য কুষ্টি রাখো, বুদ্ধ ঈসাই রসুল কৃষ্ণে সমান চোখে দেখো, তারাই পূর্বতন, তারাই পূর্বতন, বর্তমান ঠাকুর অনুকূল, তার বিধি মেনে চলো, কাটা মনের ভুল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ, কালো বাজার ভ্রষ্টাচার যাবে মহারোগ, ভাইরে ভয় নাই, ভাইরে ভয় নাই, টান ভাই অনুকূলে রাত, ধর্ম নষ্ট নাই হবে, পাবে বাঞ্ছার পথ, এই সৎসঙ্গে, এই সৎসঙ্গে মহারঙ্গে কর বিহার, অধম সন্তান ভজে পদ যুগল তার, জয় পুরুষোত্তম, জয় পুরুষোত্তম, রসুল নাম বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘনশ্যাম বন্দে পুরুষোত্তম, শ্রী চৈতন্য শ্রী অনুকূল কৃষ্ণ ঘনশ্যাম বন্দে পুরুষোত্তম, বন্দে পুরুষোত্তম, বন্দে পুরুষোত্তমম। ଜୟ ଗୁରୁ ମା।
ଜୟ ଗୁରୁ ମା। ଆପଣ ଅତି ସୁନ୍ଦର ଭାବରେ ପାଞ୍ଚାଳି ଗାନ କରିଛନ୍ତି। ଯାହା ହଉ, ସିନୁ ମା ଆମର କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁ ଯୋଡି ହେଇପାରି ନାହାନ୍ତି। ଆମର ସେନାପତି ମା ଅତି ସୁନ୍ଦର ଭାବରେ ପାଞ୍ଚାଳି ଗାନ କରିଛନ୍ତି। ପାଞ୍ଚାଳିରେ ଯେ ଠାକୁରଙ୍କର ସୁନ୍ଦର ସୁନ୍ଦର ଯାଜନ ରହିଯାଇଛି ଭରିପୁରୀ। ଗୋଟିଏ କଥା ଠାକୁର ପାଞ୍ଚାଳିରେ ବି ଲେଖିଛନ୍ତି ଯେ ପ୍ରତିବେଶୀର ସେବା ରଖେ, ମାନେ ଠାକୁର କଣ ଯେ କହିନାହାନ୍ତି। ଆମେ ପଡୋଶୀ ମାନଙ୍କର ବି ଧର୍ମରେ ସେ କିପରି ଉପରକୁ ଯିବେ, ତାଙ୍କର ସେବା କରିବା, ତାଙ୍କୁ ଠାକୁରଙ୍କ ଚରଣକୁ ନେଇ ଆସିବା, ତାହେଲେ ଆମର ଇଷ୍ଟକର୍ମ କରିବା ସାର୍ଥକ ହେବ। ପଡୋଶୀ ମାନଙ୍କୁ ମଧ୍ୟ ଆମେ କରିବା। ଆମେ ଯେ ନିଜେ ଏକୁଟିଆ କେବଳ ଠାକୁରଙ୍କ ମାର୍ଗରେ ରହିବା ଓ ଠାକୁରଙ୍କୁ ଉପଭୋଗ କରିବା ସେ କଥା ନୁହଁ। ଠାକୁର ଯୋଉଟା ପାଞ୍ଚାଳିରେ ରଖିଛନ୍ତି, ଆଉ ନାମ ସମ ଔଷଧ ନାହିଁ, ନାମ କରିହବା, ସବୁବେଳେ ନାମମୟ ହେଇକି ରହିବା। ମା ଓ ତାଙ୍କ ପରିବାର ଠାକୁରଙ୍କର ଏଇ ଅଜସ୍ର କୃପାର ଅଧିକାରୀ ହୁଅନ୍ତୁ, ମୁଁ ଏହା ହିଁ ପ୍ରଭୁଙ୍କ ପାଦ ପଙ୍କଜରେ ପ୍ରାର୍ଥନା ରଖେ ମା। ଜୟ ଗୁରୁ ସେନାପତି ମା, ଆପଣଙ୍କୁ ଧନ୍ୟବାଦ ମା। ବର୍ତ୍ତମାନ ଆମର ଗୁରୁ ବନ୍ଦନାଠୁ ଆରମ୍ଭ କରିକି ପାଞ୍ଚାଳି ପର୍ଯ୍ୟନ୍ତ ଆମର ମା ମାନେ ଅତି ସୁନ୍ଦର ଭାବରେ ଆଜି ତାଙ୍କର ଠାକୁରଙ୍କ ପାଦ ପଙ୍କଜରେ ଅର୍ପଣ କରିଛନ୍ତି। ସେ ସବୁ ମା ମାନଙ୍କର ମୁଁ ରା ଓ ଜୟଗୁରୁ ଅର୍ପଣ କରୁଛି। ସବୁ ମା ମାନଙ୍କୁ ତାଙ୍କର ସର୍ବବିଧ ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଦ ପଙ୍କଜରେ। ଯୋଉ ମା ଆଜି ଭୋଗ ଦାତା ଅଛନ୍ତି, ତାଙ୍କର ମଧ୍ୟ ସର୍ବବିଧ କଲ୍ୟାଣ ହଉ, ସେ ସର୍ବଦା ପ୍ରଭୁଙ୍କର ଅଜସ୍ର କୃପାର ଅଧିକାରିଣୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ। ମୁଁ ଏହା ହିଁ ଠାକୁରଙ୍କ ପାଦ ପଙ୍କଜରେ ପ୍ରାର୍ଥନା ରଖୁଛି। ବର୍ତ୍ତମାନ ଭକ୍ତି ନୈବେଦ୍ୟର ସମୟ। ଆମର ଭକ୍ତି କୁସୁମ ଅଜାଡି ଦେବେ ଆମର ଚାରି ଜଣ, ତିନି ଜଣ ମା ଆମ ସହିତ ଆଜି ଭକ୍ତିମତୀ ମା ଯୋଡି ହେଇଛନ୍ତି। ସେ ହେଲେ ଆମର ମୋନାଲିସା ସାହୁ ମା କୋଲକାତାରୁ, ଆଉ ଆମର ମାନସୀ ମହାପାତ୍ର ମା ଭୋପାଳରୁ, ଆଉ ଆମର ବିନୀତା ଦତ୍ତା ମା ହାଇଦ୍ରାବାଦରୁ। ତେଣୁ ଆସନ୍ତୁ, ସେଇ ଭକ୍ତି କୁସୁମ ଦ୍ଵାରା ହିଁ ପ୍ରଭୁଙ୍କ ଚରଣକୁ ଡାଇରେକ୍ଟ ମନଟା ସଂଲଗ୍ନ ହେଇଯାଏ। ଯୋଉ ଭକ୍ତି ନୈବେଦ୍ୟ ମାଧ୍ୟମରେ ଆମର ଅନ୍ତରର ଭକ୍ତିକୁ ଆମେ ଠାକୁରଙ୍କ ପାଦ ପଙ୍କଜରେ ଅଜାଡି ଦଉ, ଆସନ୍ତୁ ସେଇ ଭକ୍ତି ନୈବେଦ୍ୟକୁ ଉପଭୋଗ କରିବା। ଆଉ ସେଇ ଭକ୍ତି ନୈବେଦ୍ୟ ମାଧ୍ୟମରେ ହିଁ ପ୍ରଭୁଙ୍କୁ ଆଉ ମାଙ୍କୁ ଯେ ଆମେ ଅନୁଭବ କରିବା। ଆସନ୍ତୁ, ମୁଁ ମୋନାଲିସା ସାହୁ ମାଙ୍କୁ ଅନୁରୋଧ ରଖୁଛି କୋଲକାତାରୁ, ସେ ତାଙ୍କର ଭକ୍ତି ନୈବେଦ୍ୟ, ଭକ୍ତି କୁସୁମ ପ୍ରଭୁଙ୍କ ପାଦ ପଙ୍କଜରେ ଯୋଡି ଦିଅନ୍ତୁ। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆପଣ ଭଏସ କ୍ଲିୟର ଅଛି ମା? ଅଡିଓ ଭିଡିଓ ଉଭୟ କ୍ଲିୟର ଅଛି ମା, ଆରମ୍ଭ କରନ୍ତୁ।
ଉପସ୍ଥିତ ସମସ୍ତ ମା ମାନଙ୍କୁ ମୋର ଆନନ୍ଦିତ ଜୟଗୁରୁ।
ଜୟ ଗୁରୁ ମା।
ଆ ଆ ଆ ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ, କଣ୍ଠେ ତୋଳିଛି ଅନେକ ରାଗିଣୀ, କଣ୍ଠେ ତୋଳିଛି ଅନେକ ରାଗିଣୀ, ପାଇ ମୁଁ ତୁମରି ଇଙ୍ଗିତ। ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ, ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ, କଣ୍ଠେ ତୋଳିଛି ଅନେକ ରାଗିଣୀ, କଣ୍ଠେ ତୋଳିଛି ଅନେକ ରାଗିଣୀ, ପାଇ ମୁଁ ତୁମରି ଇଙ୍ଗିତ। ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ। ଦୁଃଖ ଘନ ଘଟା ଯନ୍ତ୍ରଣା ଯେତେ ଆସିଛି ଜୀବନେ ମୋର, ତୁମ ଶ୍ରୀମୁଖକୁ ଚାହିଁଦେଲେ ଥରେ ନିମିଷକେ ହୁଏ ଦୂର। ଦୁଃଖ ଘନ ଘଟା ଯନ୍ତ୍ରଣା ଯେତେ ଆସିଛି ଜୀବନେ ମୋର, ତୁମ ଶ୍ରୀମୁଖକୁ ଚାହିଁଦେଲେ ଥରେ ନିମିଷକେ ହୁଏ ଦୂର। ତୁମ ଇଶାରାରେ ଜୀବନ ବୀଣା ମୋ, ତୁମ ଇଶାରାରେ ଝଙ୍କୃତା। ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ, ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ। ତୁମକୁ ପାଇ ମୁଁ ଏଇ ଦୁନିଆରେ ବଞ୍ଚିବା ପାରିଛି ଶିଖି, ତୁମରି ଆଶିଷେ ନିରାଶ ଅନ୍ଧାରେ ଆଲୋକ ପାରିଛି ଦେଖି। ତୁମକୁ ପାଇ ମୁଁ ଏଇ ଦୁନିଆରେ ବଞ୍ଚିବା ପାରିଛି ଶିଖି, ତୁମରି ଆଶିଷେ ନିରାଶ ଅନ୍ଧାରେ ଆଲୋକ ପାରିଛି ଦେଖି। ତୁମକୁ ଧରି ମୁଁ ଚାଲିବି ଜୀବନେ, ତୁମକୁ ଧରି ମୁଁ ଚାଲିବି ଜୀବନେ, ହୋଇଥିବି ଚିର ଆଶ୍ରିତ। ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ, ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ। କଣ୍ଠେ ତୋଳିଛି ଅନେକ ରାଗିଣୀ, କଣ୍ଠେ ତୋଳିଛି ଅନେକ ରାଗିଣୀ, ପାଇ ମୁଁ ତୁମରି ଇଙ୍ଗିତ। ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ, ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ, ପ୍ରଭୁ ତୁମେ ମୋ ଜୀବନ ସଙ୍ଗୀତ। ଜୟ ଗୁରୁ ମା।
ଜୟ ଗୁରୁ ମା। ବାସ୍ତବିକ ଠାକୁର ହଉଛନ୍ତି ଆମ ଜୀବନର ସଙ୍ଗୀତ। ମା ତାଙ୍କର ଭକ୍ତି ନୈବେଦ୍ୟରେ ରଖୁଥିଲେ ଯେ ଠାକୁର ଆମକୁ ବଞ୍ଚିବା ବଢିବାର ପଥ ଦେଇଛନ୍ତି। ସତରେ ସେ ଠାକୁର ଆସିକି ଆମକୁ ଦେଖେଇ ଯାଇଛନ୍ତି ଆଉ ସେ ଆଦର୍ଶ ଦେଇ ଯାଇଛନ୍ତି ଯେ କୋଉ ପଥରେ, କୋଉ ୱେରେ ଗଲେ ଆମ ଲାଇଫ ଟାକୁ ଆମେ ଏକ୍ସଟ୍ରିମ ରୂପରେ ଉପଭୋଗ କରିପାରିବା। ତେଣୁ ଆସନ୍ତୁ, ପ୍ରଭୁ ଆମର ହଉଛନ୍ତି ବର୍ତ୍ତମାନ ଲିଭିଂ ଆଇଡଲ। ଆମେ ତାଙ୍କୁ ତାଙ୍କର ଦେଖେଇଥିବା ପଥରେ ଚାଲି ଆମ ଜୀବନକୁ କେମିତି ସରସ ସୁନ୍ଦର କରି ତୋଳିବା, ପ୍ରଭୁ ଯାହା ଚାହିଁଛନ୍ତି ତାଙ୍କ କଥାକୁ କଣ୍ଟାଏ କଣ୍ଟାଏ ପାଳିବା। ମାଙ୍କର ସୁର ପ୍ରଭୁ ଯେ ଏତେ ସୁନ୍ଦର ମାଙ୍କୁ ଦେଇଛନ୍ତି, ସେ ହଉଛି ଠାକୁରଙ୍କ ଦାନ। ମା, ଆପଣଙ୍କୁ ଯଦି ଏତେ ସୁନ୍ଦର ସ୍ୱର ଠାକୁର ପ୍ରଦାନ କରିଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଏତେ ସୁନ୍ଦର ସୁଲଳିତ କଣ୍ଠରେ ସମସ୍ତଙ୍କୁ ଏଇ ରାଗିଣୀରେ ଆପଣ ଠାକୁରଙ୍କ ପାଦ ପଙ୍କଜଙ୍କୁ ନେଇ ଆସନ୍ତୁ ମା। ମୁଁ ଏହା ହିଁ ପ୍ରଭୁଙ୍କ ପାଦ ପଙ୍କଜରେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା ରଖୁଛି ମା। ସାବରଙ୍ଗ ଭଦ୍ରକ ଉପଯୋଜନା କେନ୍ଦ୍ର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଜୟ ଗୁରୁ।
ଜୟ ଗୁରୁ ମା, ଜୟ।
ଜୟ ଗୁରୁ, ଜୟ ଗୁରୁ। ତାପରେ ଦ୍ୱିତୀୟ ଭକ୍ତି ନୈବେଦ୍ୟ ଅର୍ପଣ କରିବେ ଆମର ଆଉ ଜଣେ ଅତି ଭକ୍ତିମତୀ ମା ଜଣେ ଆମର ଅଛନ୍ତି ଆମ ସାଙ୍ଗରେ, ସୁଦୂର ଭୋପାଳରୁ ଯୋଡି ହେଇଛନ୍ତି ଆମର ମାନସୀ ମହାପାତ୍ର ମା। ମୁଁ ତାଙ୍କୁ ଅନୁରୋଧ ରଖୁଛି, ସେ ତାଙ୍କର ଭକ୍ତି କୁସୁମ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରନ୍ତୁ। ଜୟ ଗୁରୁ ମା। ଆପଣଙ୍କର ଭିଡିଓ ଅଡିଓ ଉଭୟ କ୍ଲିୟର ଅଛି ମା, ଆରମ୍ଭ କରନ୍ତୁ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ। ଅନଲାଇନରେ ଉପସ୍ଥିତ ସମସ୍ତ ମା ମାନଙ୍କୁ ମୋର ରାମହିତ ଜୟଗୁରୁ, ଯଥାଯଥ ସ୍ଥାନରେ ପ୍ରଣାମ। ଆଜି ଗୁରୁ ପୂର୍ଣ୍ଣିମା ସମସ୍ତଙ୍କୁ ମୋର ବହୁତ ବହୁତ ଜୟଗୁରୁ।
ଜୟ ଗୁରୁ ମା।
एक तुम्ही आधार सदगुरु, एक तुम्ही आधार, एक तुम्ही आधार सदगुरु, एक तुम्ही आधार। जब तक मिलो न तुम जीवन में, जब तक मिलो न तुम जीवन में, शांति कहाँ मिल सकती मन में, शांति कहाँ मिल सकती मन में, खोज फिरा संसार में सदगुरु एक तुम ही आधार, एक तुम ही आधार सदगुरु, एक तुम ही आधार, एक तुम ही आधार सदगुरु, एक तुम ही आधार। कैसे भी हो तेरे नहारा, मिलो न जब तक शरण सहारा। कैसे भी हो तेरे नहारा, मिलो न जब तक शरण सहारा, हो न सका उस पार सदगुरु, एक तुम ही आधार, एक तुम ही आधार सदगुरु, एक तुम ही आधार। हे प्रभु तुम विविध रूपों में हमको बचाते भव कृपा से। हे प्रभु तुम विविध रूपों में हमको बचाते भव कृपा से। ऐसे परम उद्धार सदगुरु, एक तुम ही आधार, एक तुम ही आधार सदगुरु, एक तुम ही आधार। हम आए हैं द्वार तुम्हारे, अब उद्धार करो दुख हारे। हम आए हैं द्वार तुम्हारे, अब उद्धार करो दुख हारे। सुन लो दास पुकार सदगुरु, एक तुम ही आधार, एक तुम ही आधार सदगुरु, एक तुम ही आधार। छा जाता जग में अंधियारा, तब पाने प्रकाश की धारा। छा जाता जग में अंधियारा, तब पाने प्रकाश की धारा। आते तेरे द्वार सदगुरु, एक तुम ही आधार, एक तुम ही आधार सदगुरु, एक तुम ही आधार। जब तक मिलो न तुम जीवन में, जब तक मिलो न तुम जीवन में, खोज फिरा संसार सदगुरु, एक तुम ही आधार, एक तुम ही आधार सदगुरु, एक तुम ही आधार। ଜୟ ଗୁରୁ ମା।
ଜୟ ଗୁରୁ। ଝଡ ଝଞ୍ଜା ଯେତେ ଆସୁ ମନରେ ରଖିବୁ ଜୋର, ମଥାରେ ଅଛନ୍ତି ଦୟାଲୁ ଠାକୁର, ଭାବନା କିରେ ତୋର। ଏଇ ଯୋଉ ଠାକୁରଙ୍କର ବାଣୀ, ଅଭୟ ବାଣୀ, ଆମର ଯେତେ ଝଡ ଝଞ୍ଜା ଆସୁ ଆମର ତ ମନରେ ଜୋର ରଖିବା, ମଥାରେ ଆମର ଦୟାଲ ଠାକୁର ଅଛନ୍ତି, ଆଉ କି ଭାବନା ରହିବ। ମା ଯେ ଆମର ମାନସୀ ମା ତାଙ୍କର ଭକ୍ତି ନୈବେଦ୍ୟରେ ରଖୁଥିଲେ, ପ୍ରଭୁ ତମ ଦ୍ୱାରରେ ଆସିଛି, ମତେ ସେ ରକ୍ଷା କର। ସତରେ ଆମେ ଠାକୁରଙ୍କ ଦ୍ୱାରରେ ବର୍ତ୍ତମାନ ଆସିକି ପହଞ୍ଚିଛେ। ଆମେ ସେଇ ମନରେ ନାମମୟ ହେଇକି ରହିବା, ପ୍ରଭୁଙ୍କର ନାମ କରିବା, ତାହେଲେ ପ୍ରଭୁ ଯେତେବେଳେ ଆମେ ପ୍ରଭୁଙ୍କୁ ପଛ କରି ଆମେ ନିଜ ସମାଧାନ ନିଜେ କରୁ, ଠାକୁର ସେତେବେଳେ ହିଁ ଦୁଃଖ ପାଆନ୍ତି। ଯେତେବେଳେ ଆମେ ଠାକୁରଙ୍କୁ ଘରେ ବସେଇ ମଧ୍ୟ ତାଙ୍କର ସୁଖ ଦୁଃଖ ଠାକୁରଙ୍କ ସହିତ ବାଣ୍ଟୁ, ଠାକୁର ଯେ ଆମର ସବୁ ସମାଧାନ କରିଦିଅନ୍ତି। ଅତି ସୁନ୍ଦର ଭାବରେ ଆମର ମାନସୀ ମା ତ ଅତି ଭକ୍ତିମତୀ ମା ଜଣେ, ମୁଁ ତାଙ୍କୁ ଜାଣିଛି। ସେ ସବୁବେଳେ ଠାକୁରଙ୍କ ରଙ୍ଗରେ ରଙ୍ଗେଇ ହେଇକି ଥାନ୍ତୁ। ପ୍ରଭୁ କରନ୍ତୁ ତାଙ୍କର ଆଉ ତାଙ୍କ ପରିବାର ଏମିତି ଇଷ୍ଟଙ୍କୁ ଧରି ମଥାରେ ବୋହି ସାରା ଜୀବନ ଚାଲିଥାନ୍ତୁ। ମା, ଅଜସ୍ର କୃପା ଗୁରୁଙ୍କର ଝରି ପଡୁ ଆପଣଙ୍କର, ଆପଣଙ୍କ ପରିବାର ଉପରେ। ଜୟ ଗୁରୁ ମା। ସାବରଙ୍ଗ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଗୁରୁ ମା।
जय गुरु। अभी मैं बुलाने जा रही हूँ एक भक्तिमती माँ को, विनीता दत्ता माँ हैदराबाद से। वो आएंगे और उनका भक्ति नैवेद्य प्रभु के चरण में अर्पण करेंगे। विनीता माँ हैदराबाद से। जय गुरु माँ। आपका वीडियो और ऑडियो दोनों ही बहुत सुंदर है माँ, आप शुरू कीजिए।
यहाँ के उपस्थित सभी गुरुजनों को, छोटे बहन भाई सभी को मेरा आंतरिक प्रणाम एवं जय गुरु। आज गुरु पूर्णिमा के उपलक्ष्य में सभी को मेरा अभिनंदन। मैं श्री श्री ठाकुर, श्री श्री बड़मा, श्री श्री बड़दा एवं आचार्य परिवार के सभी लोगों के श्री चरण में प्रणाम करते हुए बड़मा के लिए एक गाना निवेदन कर रही हूँ। जय गुरु।
जय गुरु माँ, अति सुंदर।
আমার বড় মায়ের ডাকে বিশ্ব জগতে জাগে, বড় মায়ের ডাকে বিশ্ব জগতে জাগে, তোমার কৃপা নেই গো তুলনা। মা লক্ষ্মী মা, জগত জননী বড় মা। আমার বড় মায়ের ডাকে বিশ্ব জগতে জাগে, বড় মায়ের ডাকে বিশ্ব জগতে জাগে, তোমার কৃপা নেই গো তুলনা। মা লক্ষ্মী মা, জগত জননী বড় মা। লাল পেড়ে সাদা ভাসন, অঙ্গে শোভা পায় তোমার দিব্য রূপে, উজাল ছাটায় দীপ্ত বিশ্বময়। লাল পেড়ে সাদা ভাসন, অঙ্গে শোভা পায় তোমার দিব্য রূপে, উজাল ছাটায় দীপ্ত বিশ্বময়। চন্দ্র সূর্য যেমন ছড়ায় যদি কিরণ, চন্দ্র সূর্য যেমন ছড়ায় জ্যোতির কিরণ, তারাও করে আরাধনা। মা লক্ষ্মী মা, জগত জননী বড় মা। আমার বড় মায়ের ডাকে বিশ্ব জগতে জাগে, বড় মায়ের ডাকে বিশ্ব জগতে জাগে, তোমার কৃপা নেই গো তুলনা। মা লক্ষ্মী মা, জগত জননী বড় মা। বিশ্ব জুড়ে সবার প্রাণে তোমার অধিষ্ঠান, রন্ধ্রে রন্ধ্রে ছড়াও মনে করো যাতনার অবসাদ। বিশ্ব জুড়ে সবার প্রাণে তোমার অধিষ্ঠান, হতাশ মনে জাগাও আশা, করো যাতনার অবসাদ। ভক্তি ভরে পূজিলে তোমায়, ভক্তি ভরে পূজিলে তোমায়, দূরে পালায় ত্রেতাপ যাতনা। মা লক্ষ্মী মা, জগত জননী বড় মা। আমার বড় মায়ের ডাকে বিশ্ব জগতে জাগে, বড় মায়ের ডাকে বিশ্ব জগতে জাগে, তোমার কৃপা নেই গো তুলনা। মা লক্ষ্মী মা, ভুবন মোহিনী বড় মা। আলতারাঙ্গা চরণ তলে ঠাই দিও গো মা, রন্ধ্রে রন্ধ্রে ছড়িয়ে দিও জ্ঞানের চেতনা। আলতারাঙ্গা চরণ তলে ঠাই দিও গো মা, রন্ধ্রে রন্ধ্রে ছড়িয়ে দিও জ্ঞানের চেতনা। অভয় চরণ পেলে মোক্ষ লাভ মেলে, অভয় চরণ পেলে মোক্ষ লাভ মেলে, এইটুকু চাই আর কিছু চাই না। মা লক্ষ্মী মা, জগত জননী বড় মা। আমার বড় মায়ের ডাকে বিশ্ব জগতে জাগে, বড় মায়ের ডাকে বিশ্ব জগতে জাগে, তোমার কৃপা নেই গো তুলনা। মা লক্ষ্মী মা, ভুবন মোহিনী বড় মা। মা লক্ষ্মী মা, ଜଗତ ଜନନୀ ବଡ଼ ମା, ମା ଲକ୍ଷ୍ମୀ ମା, ଜଗତ ଜନନୀ ବଡ଼ ମା। ଜୟ ଗୁରୁ।
जय गुरु माँ, जय गुरु माँ। आज हम लक्ष्मी माँ को आइडियल बनाकर हम सब माँ लोग अभी श्रावण परिक्रमा में अभी जो मातृ सम्मेलनी कर रहे हैं, तो लक्ष्मी माँ की अष्ट वैशिष्ट से एक एक करके जब हम हमारे चरित्र में एक एक करके चरित्र करेंगे, तब हमारे मातृ सम्मेलनी और श्रावण परिक्रमा करना सफल मंडित होगा, सक्सेसफुल होगा। तो इसीलिए वो जो लक्ष्मी माँ के चरण में मैं प्रार्थना रखती हूँ, आप फ्यूचर में जाकर एक सुगृहिणी और एक अच्छी माँ होना, वही मैं प्रार्थना रखती हूँ प्रभु के श्री चरण में और लक्ष्मी माँ के श्री चरण में। हमारी विनीता माँ फ्यूचर में एक सुंदर गृहिणी और सुंदर माँ हो सके, वही प्रार्थना रखती हूँ माँ। जय गुरु।
जय गुरु।
आपको जय गुरु माँ, आपको बहुत बहुत धन्यवाद। उपयोजना केंद्र साबरंग भद्रक से, उड़ीसा का भद्रक, उनके अंडर से जो मातृ सम्मेलनी हो रही है, उनकी तरफ से, भाई और माँ लोग की तरफ से हाँ आपको मैं धन्यवाद ज्ञापना करती हूँ। जय गुरु माँ, ଜୟ ଗୁରୁ। ବର୍ତ୍ତମାନ ଆମର ଭକ୍ତି ନୈବେଦ୍ୟର ପର୍ଯ୍ୟାୟ ଅତି ସୁନ୍ଦର ଭାବରେ ମା ମାନେ ଭକ୍ତି କୁସୁମ ପ୍ରଭୁଙ୍କ ପାଦ ପଙ୍କଜରେ ଅଜାଡ଼ି ଦେଇଛନ୍ତି। ସବୁ ମା ମାନଙ୍କର ମୁଁ ସେଇ ପଞ୍ଚ ମହାଜୀବନ ସୁନ୍ଦର ହେଉଠୁ ପ୍ରଭୁଙ୍କର ପାଦ ପଙ୍କଜରେ ସେ ହିଁ ପ୍ରାର୍ଥନା ରଖୁଛି। ବର୍ତ୍ତମାନ ଆମର କୋରସରେ ଅଛନ୍ତି ଆମର ଦ୍ୱିତୀମୟୀ ଜେନା ମା, ଅତି ଆମର ଛୋଟ କୁନି ମା ଜଣେ, ମୁଁ ସମସ୍ତେ ତ ତାଙ୍କୁ ଚିହ୍ନନ୍ତି। ସେ ବହୁତ ଇଷ୍ଟମୟ, ମାଙ୍କର ତାଙ୍କ ମା ବାବା ବହୁତ ଇଷ୍ଟପ୍ରାଣ। ସେ ଝିଅଟି ମଧ୍ୟ ଆମର କୁନି ମାଟେ, ସେ ମଧ୍ୟ ବହୁତ ଇଷ୍ଟପ୍ରାଣ। ଠାକୁରଙ୍କ ଭଜନ କୀର୍ତ୍ତନ ଯଜନ ଯାଜନରେ ସେ ସମସ୍ତଙ୍କୁ ଇଷ୍ଟଙ୍କ ମୁଖର କରିତୋଳେ। ଆସନ୍ତୁ ସେ କୁନି ମାଙ୍କ ଠାରୁ ସେଇ ଭାବ ଭକ୍ତି ନେଇ ଆମେ କୋରସ ଶୁଣିବା ଆଉ ପ୍ରଭୁଙ୍କୁ ଉପଭୋଗ କରିବା। ଆମର ଛୋଟ ମା, ଆମର କୁନି ମା ଦ୍ୱିତୀମୟୀ ମାଙ୍କୁ ଅନୁରୋଧ ରଖୁଛି, ସେ ତାଙ୍କର କୋରସ ଗାନ କରନ୍ତୁ। ଦ୍ୱିତୀମୟୀ ମା ଚେନ୍ନାଇରୁ। ଜୟ ଗୁରୁ ମା। ମା ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ ମା। ଆପଣଙ୍କର ଭଏସ କ୍ଲିୟର ଅଛି କୁନି ମା ମୋର? ଆପଣଙ୍କର ଭିଡିଓଟା ସେୟାର କଲେ ବହୁତ ଖୁସି ଲାଗିବ।
ଜୟ ଗୁରୁ ମା।
ମା ଜୟ ଗୁରୁ, ଜୟ ଗୁରୁ। ଆମର ଛୋଟ ମା ଗୋଟେ, ଆମର କୁନି ମା ଗୋଟେ, ଦ୍ୱିତୀମୟୀ ମା, ବହୁତ ବହୁତ ସ୍ନେହ ଶ୍ରଦ୍ଧା ଆପଣଙ୍କୁ। ଜୟ ଗୁରୁ।
धरती भी प्यारी अंबर भी प्यारा, प्यारा ये सारा जहान। सबसे प्यारी बड़मा हमारी लीला उनकर महान बा। सबसे प्यारी बड़मा हमारी लीला उनकर महान बा। सबसे प्यारी बड़मा हमारी लीला उनकर महान बा। धरती भी प्यारी अंबर भी प्यारा, धरती भी प्यारी अंबर भी प्यारा, प्यारा है सारा जहान बा। सबसे प्यारी बड़मा हमारी लीला उनकर महान बा। सबसे प्यारी बड़मा हमारी लीला उनकर महान बा। त्रेता में बन सीता आईले धरती को स्वर्ग बनाले। त्रेता में बन सीता आईले धरती को स्वर्ग बनाले। सती भी प्यारी लक्ष्मी भी प्यारी, सती भी प्यारी लक्ष्मी भी प्यारी, प्यारा है सारा जहान बा। सबसे हमारी, लीला उत्कल महान बा। सबसे प्यारी बड़मा हमारी, लीला उत्कल महान बा। द्वापर में कृष्ण की राधा, परमहंस की हुई शारदा। द्वापर में कृष्ण की राधा, परमहंस की हुई शारदा। मन भावने सुरतिया वाली, मन भावने सुरतिया वाली, ठाकुर जी के प्राण बा। सबसे प्यारी बड़मा हमारी, लीला उत्कल महान बा। सबसे प्यारी बड़मा हमारी, लीला उत्कल महान बा। बनली पुत्र की यशोधरा, तुमसे पहले विश्वधरा। बनली पुत्र की यशोधरा, तुमसे पहले विश्वधरा। गंगा भी प्यारी, यमुना भी प्यारी, गंगा भी प्यारी, यमुना भी प्यारी, मिथिला सागर समान बा। सबसे प्यारी बड़मा हमारी, लीला उत्कल महान बा। सबसे प्यारी बड़मा हमारी, लीला उत्कल महान बा। भुवनेश्वरी माता दयानी, अनुकूल चंद्र की जीवन संगिनी। भुवनेश्वरी माता दयानी, अनुकूल चंद्र की जीवन संगिनी। आश्रम भी प्यारा, सत्संग भी प्यारा, आश्रम भी प्यारा, सत्संग भी प्यारा, सब जननी से प्यार बा। सबसे प्यारी बड़मा हमारी, लीला उत्कल महान बा। सबसे प्यारी बड़मा हमारी, लीला उत्कल महान बा। धरती भी प्यारी, अंबर भी प्यारा, धरती भी प्यारी, अंबर भी प्यारा, प्यारा है सारा जहान बा। सबसे प्यारी बड़मा हमारी, लीला उत्कल महान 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 बा। जय गुरु
ଜୟ ଗୁରୁମା, ଜୟ ଗୁରୁ। ମୋର ଅନ୍ତରରୁ ବହୁତ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଜଣାଉଛି। ମୋର କୁନି ମାଟେ, ମୁଁ ସବୁଠି ଦେଖେ ତାଙ୍କର, ମାନେ ସତରେ ଆମର ଲକ୍ଷ୍ମୀ ମାଙ୍କର ଲୀଳା ଅପରମ୍ପାର। ସେ ଚିର ପୂଜିତା, ତାଙ୍କର ସ୍ୱାମୀ ଲକ୍ଷ୍ମୀ ମାଙ୍କର ସ୍ୱାମୀ ଭକ୍ତି ଆଉ ତାଙ୍କ ସନ୍ତାନ ଚର୍ଯ୍ୟା ସବୁ ମା ମାନେ ଶିଖିବା ଦରକାର। ଆଉ ଗୋଟେ କୁନି ଝିଅ, ଯୋଉ କଥାରେ କୁହାହେଇଛି, ଉତ୍ତମ ମା ପାଇବାକୁ ହେଲେ ଗୋଟେ ଛୋଟ ଝିଅକୁ ଯେ ସ୍ନେହ ଶ୍ରଦ୍ଧା ଦେଇକି ଅନ୍ତରରେ ଭକ୍ତି ଭରି ଦେଇକି ଯେ ବଢେଇବାକୁ ହୁଏ, ଗୋଟେ ମା ସୁନ୍ଦର ମା ପାଇବାକୁ ହେଲେ 20 ବର୍ଷ ପୂର୍ବରୁ ଗୋଟେ ଛୋଟ ଝିଅକୁ ସେଇଭଳି ଗଢିବା ଦରକାର। ଏତେ ସୁନ୍ଦର ଭାବରେ ଆଜି ମା ତାଙ୍କର ଅନ୍ତରେ ଭକ୍ତି ରଖି କୁନି ଝିଅଟେ ଆମର, ତାଙ୍କ ବାବା ମାମାଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି ଯେ ତାଙ୍କ ଝିଅକୁ ସେ ସ୍ନେହ ଶ୍ରଦ୍ଧା ଦେଇକି ଏମିତି ଗଢିଛନ୍ତି। ଆଉ ଠାକୁରଙ୍କର ସେ ଅଫୁରନ୍ତ ଶକ୍ତି ତାଙ୍କ ଭିତରେ ଆଜି ସଞ୍ଚାରିତ କରିଦେଉଛନ୍ତି ଆମର ଦେବଯାନୀ ମା ଆଉ ଭାଇଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ଯଦି ଭବିଷ୍ୟତରେ ଗୋଟେ ଭଲ ଗୃହିଣୀ, ଭଲ ମା, ଭଲ ବୋହୂ ପାଇବାକୁ ଚେଷ୍ଟା କରିବା, ଆମର ଛୋଟ ଝିଅ ମାନଙ୍କୁ ଏମିତି ହିଁ ଗଢିବା ଦରକାର। ମା, ବହୁତ ବଢିଆ ଭାବରେ ଆପଣ ଆଜି କୋରସ ଗାନ କରିଛନ୍ତି। ତେଣୁ ଆପଣଙ୍କର ଭବିଷ୍ୟତ ଫ୍ୟୁଚରରେ ବହୁତ ସୁନ୍ଦର ମାଟିଏ, ସ୍ତ୍ରୀଟିଏ, କାର ଭଉଣୀଟିଏ ହେଇ ଉଠନ୍ତୁ। ଆପଣ ସବୁବେଳେ ଇଷ୍ଟରେ ମସଗୁଲ ହୁଅନ୍ତୁ ଆଉ ଭଲ ପାଠ ପଢନ୍ତୁ ମା। ଜୟ ଗୁରୁ, ଜୟ ଗୁରୁ। ବହୁତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ମା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ଏତେ ସୁନ୍ଦର କୋରସ ଆମ କୁନି ମା ଟିକେ ଆମର କରି ଶୁଣେଇଲେ, ପ୍ରଭୁଙ୍କ ରଙ୍ଗରେ ଆମକୁ ରଙ୍ଗେଇ ଦେଲେ। ତେଣୁ ଆସନ୍ତୁ, ବର୍ତ୍ତମାନ ଆମର କୀର୍ତ୍ତନର ସମୟ। କୀର୍ତ୍ତନକୁ ତ ଠାକୁର ବହୁତ ଭଲ ପାଉଥିଲେ। କୀର୍ତ୍ତନର ତାଳେ ତାଳେ ସାରା ଜଗତକୁ ମସଗୁଲ କରିଦେଉଥିଲେ। ସେଇ ଭାବ ଭକ୍ତିରେ ଆମ ମନ ଆଜି ଉର୍ଦ୍ଧ୍ୱମୁଖୀ କୀର୍ତ୍ତନର ତାଳେ ତାଳେ ହେଇଯାଉଥିଲା। ସାଇଣ୍ଟିଷ୍ଟ ମାନେ ସେଇଟା ରିସର୍ଚ୍ଚ କରି ଦେଖିଛନ୍ତି ଯେ 60 ବର୍ଷ ପରେ ଆମର ବୟସ ଯେତେବେଳେ ବଢିଯାଏ, ମନରେ ଗୋଟେ ଭୁଲିବାର ଶକ୍ତି ଆରମ୍ଭ ହୋଇଯାଏ। କିନ୍ତୁ ଯଦି ସେଇ ବୟସର ପରିଣତ ବୟସରେ ଆମେ ଯଦି ଭଜନ କୀର୍ତ୍ତନ, ଯେକୌଣସି ବୟସ ହଉ, ପରିଣତ ବୟସ କାହିଁକି, ଯଦି ଭଜନ କୀର୍ତ୍ତନ ଯଜନ ଯାଜନରେ ଆମ ମନ ସବୁବେଳେ ଡୁବି ରୁହେ, ତାହେଲେ ସେ ଭୁଲି ଯିବାର ଯୋଉ ଅଲଜାଇମର ବୋଲି ସେ ଡିଜିଜ ର ନାଁ ହଉଛି ଅଲଜାଇମର, ଯୋଉଟା କି ଭୁଲିବାର ରୋଗ, ଆମେ ସମସ୍ତେ ଜାଣିଛେ, ସେ ରୋଗରୁ ଆମେ କିଛି ମାତ୍ରାରେ ରକ୍ଷା ପାଇପାରିବା। ଆଉ ଆମ ଘରେ ଯୋଉ ବାସ୍ତୁ ଦୋଷ ଅଛି ସେ ବି କଟିଯିବ, ଘରେ ଲକ୍ଷ୍ମୀ ବାସ କରିବେ। ସେ କୀର୍ତ୍ତନ ଭଜନ ଯଜନ ଯାଜନ ଯୋଉ ଘରେ ଶଙ୍ଖ ଧ୍ୱନି ହୁଏ, ସେ ଘରେ ଲକ୍ଷ୍ମୀ ମା ବାସ କରନ୍ତି। ତେଣୁ ଆସନ୍ତୁ, ସେ କୀର୍ତ୍ତନର ତାଳେ ତାଳେ ଆଜି ମତୁଆଲା ହୋଇଯିବା। ଆମ ସହିତ ଆଉ ଜଣେ ଭକ୍ତିମତୀ ମା ଯୋଡି ହେଇଛନ୍ତି ଆମର ବାଲେଶ୍ୱରରୁ ଟି କୃଷ୍ଣା କାମିନୀ ପାତ୍ର ମା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କୀର୍ତ୍ତନର ତାଳେ ତାଳେ ସମସ୍ତଙ୍କୁ ପ୍ରଭୁଙ୍କ ଚରଣକୁ ନେଇଯାଆନ୍ତୁ। ଜୟ ଗୁରୁ ମା, ଜୟ ଗୁରୁ।
କୁମାରୀ।
ଜୟ ଗୁରୁ, ଜୟ ଗୁରୁ ମା, ଜୟ ଜୟ ଗୁରୁ।
ହଁ ମା, ଜୟ ଗୁରୁ।
ଆପଣଙ୍କର ଭଏସ କ୍ଲିୟର ଅଛି ମା? ଆପଣ ଯଦି ଭିଡିଓ ସେୟାର କରିବେ ବହୁତ ବଢିଆ ଲାଗିବ ମା। ଅତି ସୁନ୍ଦର ଭିଡିଓ, ଅଡିଓ ବହୁତ କ୍ଲିୟର ଅଛି ମା, ଷ୍ଟାର୍ଟ କରନ୍ତୁ। ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ମା।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। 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 ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ତୁମ ନାମ ଏ ଜୀବନୁ ଅନ୍ଧାର ନାଶିଛି, ଶୟନେ ବା ଜାଗରଣେ ତୁମକୁ ପାଇଛି।
ତୁମ ନାମ ଏ ଜୀବନୁ ଅନ୍ଧାର ନାଶିଛି, ତୁମ ନାମ ଏ ଜୀବନୁ ଅନ୍ଧାର ନାଶିଛି। ଶୟନେ ବା ଜାଗରଣେ ତୁମକୁ ପାଇଛି, ଶୟନେ ବା ଜାଗରଣେ ତୁମକୁ ପାଇଛି। ଦୟାଲ ଦୟାଲ, ତୁମ ନାମ ଏ ଜୀବନୁ ଅନ୍ଧାର ନାଶିଛି। ଶୟନେ ବା ଜାଗରଣେ ତୁମକୁ ପାଇଛି। ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ, ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ। କୁସୁମିତ ହୋଇଯାଏ କଣ୍ଟକିତ ପଥ, କୁସୁମିତ ହୋଇଯାଏ କଣ୍ଟକିତ ପଥ। ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ, ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ। କୁସୁମିତ ହୋଇଯାଏ କଣ୍ଟକିତ ପଥ, କୁସୁମିତ ହୋଇଯାଏ କଣ୍ଟକିତ ପଥ। ନିତ୍ୟ ଲୀଳାମୟ ପ୍ରଭୁ, ନିତ୍ୟ ଲୀଳାମୟ ପ୍ରଭୁ, ତୁମେ ସର୍ବ ମନ ପ୍ରାଣେ। ନିତ୍ୟ ଲୀଳାମୟ ପ୍ରଭୁ, ତୁମେ ସର୍ବ ମନ ପ୍ରାଣେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ। ନିତ୍ୟ ଲୀଳାମୟ ପ୍ରଭୁ, ତୁମେ ସର୍ବ ମନ ପ୍ରାଣେ। ନିତ୍ୟ ଲୀଳାମୟ ପ୍ରଭୁ, ତୁମେ ସର୍ବ ମନ ପ୍ରାଣେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ, ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ। ଭାବ ଜଳେ ନାଉରିଆ ତୁମେ ମୋ ନାଁରେ, ଭାବ ଜଳେ ନାଉରିଆ ତୁମେ ମୋ ନାଁରେ। ଦୟା ଦୟା, ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ, ଭାବ ଜଳେ ନାଉରିଆ ତୁମେ ମୋ ନାଁରେ। ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ, ଭବ ଜଳେ ନାଉରିଆ ତୁମେ ମୋ ନାଁରେ। ନାମ ଧ୍ୟାନ ଇଷ୍ଟ ବୁଦ୍ଧି ଯଜନ ଯାଜନ, ନାମ ଧ୍ୟାନ ଇଷ୍ଟ ବୁଦ୍ଧି ଯଜନ ଯାଜନ, ଭରି ଦିଏ ଏ ଜୀବନେ ଶାନ୍ତି ସନାତନ। ନାମ ଧ୍ୟାନ ଇଷ୍ଟ ବୁଦ୍ଧି ଯଜନ ଯାଜନ, ଭରି ଦିଏ ଏ ଜୀବନେ ଶାନ୍ତି ଅନୁପମ। ନାମ ଧ୍ୟାନ ଇଷ୍ଟ ବୁଦ୍ଧି ଯଜନ ଯାଜନ, ଭରି ଦିଏ ଏ ଜୀବନେ ଶାନ୍ତି ଅନୁପମ। ଯୁଗେ ଯୁଗେ ଆସୁଥାଅ, ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ। ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ, ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ। ଧନ୍ୟ ଆଜି ଧରାରେ ପ୍ରଭୁ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ମନେ ପ୍ରଭୁ ଆସି ବିରାଜିଛ ଏହି ଧରାଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରାଧାମେ। ଜଗତର ନାଥ ପ୍ରଭୁ ତୁମରି ଦୟାରେ, ଜଗତର ନାଥ ପ୍ରଭୁ ତୁମରି ଦୟାରେ, ଖେଳି ଯାଏ ଶିହରଣ ସବୁରି ପ୍ରାଣରେ, ଖେଳି ଯାଏ ଶିହରଣ ସବୁରି ପ୍ରାଣରେ। ଜଗତର ନାଥ ପ୍ରଭୁ ତୁମରି ଦୟାରେ, ଖେଳି ଯାଏ ଶିହରଣ ସବୁରି ପ୍ରାଣରେ। ଦୟା ଦୟା ଜଗତର ନାଥ ପ୍ରଭୁ ତୁମରି ଦୟାରେ, ଜଗତର ନାଥ ପ୍ରଭୁ ତୁମରି ଦୟାରେ, ଖେଳି ଯାଏ ଶିହରଣ ତୁମରି ପ୍ରାଣରେ, ଖେଳି ଯାଏ ଶିହରଣ ସବୁରି ପ୍ରାଣରେ। ଜନ୍ମ ଜନ୍ମେ ପ୍ରଭୁ ସାଥୀ ତୁମେ ମୋର, ଜନ୍ମେ ଜନ୍ମେ ପ୍ରଭୁ ସାଥୀ ପ୍ରଭୁ ତୁମେ ମୋର, ତୁମ ବିନା ନିସ୍ୱ ପ୍ରଭୁ ଏ ସାରା ସଂସାର, ତୁମ ବିନା ପ୍ରଭୁ ନିସ୍ୱ ଏ ସାରା ସଂସାର। ସଦଗୁରୁ ଆଣିଛନ୍ତି ଧ୍ୟାନ କର ଶ୍ରୀ ଚରଣେ, ସଦଗୁରୁ ଆଣିଛନ୍ତି ଧ୍ୟାନ କର ଶ୍ରୀ ଚରଣେ, ସଦଗୁରୁ ଆଣିଛନ୍ତି ଧ୍ୟାନ କର ଶ୍ରୀ ଚରଣେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ପ୍ରଭୁ ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ମା ଜୟଗୁରୁ।
ଜୟଗୁରୁ ମା। ବାସ୍ତବିକ ଠାକୁର ମାନେ ଠାକୁରଙ୍କୁ ପାଇ ଏ ଧରା ସତରେ ବାସ୍ତବିକ ଧନ୍ୟ ହୋଇଯାଇଛି। ମା ତାଙ୍କ କୀର୍ତ୍ତନରେ ରଖୁଥିଲେ ବାନ୍ଧି ଦେଲ ପ୍ରେମ ଡୋରେ, ମାନେ ସତରେ ଆମ ପରିବାରରେ ଯଦି ଠାକୁର ତ ଆମକୁ ପ୍ରେମର ଡୋରରେ ବାନ୍ଧି ରଖିଛନ୍ତି ବୋଲି ଆଜି ଦେଖନ୍ତୁ ହାଇଦ୍ରାବାଦର ମା, ଆମର କୋଲକାତାରୁ ମା, ଆମର କୃଷ୍ଣା ମା, ଆମେ କୋଉଠି କୋଉଠି ମା, ଆମର ଦ୍ୱିତୀମୟୀ ମା ଚେନ୍ନାଇରୁ, ଆମେ କୁଆଡର କୁଆଡ କୋଉ ଜାଗାରେ ଅନୁକୋଣରୁ କୋଣରୁ ସବୁ ମା ମାନେ ସେଇ ପ୍ରେମ ଡୋରିରେ, ଠାକୁରଙ୍କ ପ୍ରେମ ଡୋରିରେ ବାନ୍ଧି ହେଇ ଆଜି ବର୍ତ୍ତମାନ ଗୋଟେ ଜାଗାରେ ବସି ପ୍ରଭୁଙ୍କୁ ମାଙ୍କୁ ଉପଭୋଗ କରୁଛେ। ସେ ପ୍ରେମ ଡୋରି ନୁହେଁ ତ ଆଉ କଣ? ତେଣୁ ଆସନ୍ତୁ ଆମେ ସମସ୍ତଙ୍କ ଭିତରେ ଏଇ ପ୍ରେମ ଡୋରିରେ ବନ୍ଧା ହୋଇ ରହିବା। ଆମର ଠାକୁର ଯୋଉଟା ଚାହିଁଛନ୍ତି ସେ ପ୍ରେମ ଡୋରିରେ ବାନ୍ଧି ହେଇକି ରହିବା। ଆମ ପରିବାର ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ, ଶାଶୁ ଶ୍ୱଶୁର ଶାଶୁ ବୋହୂ ଭିତରେ ପ୍ରେମ, ସନ୍ତାନ ଆଉ ମାତା ପିତା ଭିତରେ ପ୍ରେମ, ଏ ପ୍ରେମ ସମ୍ପର୍କ ଯଦି ଗଢି ନ ଉଠିଲା ତାହେଲେ ଆମ ପାରିବାରିକ ଜୀବନ ଯଦି ସରସ ସୁନ୍ଦର ନ ହେଇ ଉଠିଲା, ଆମର ଠାକୁର ଆଉ ଲକ୍ଷ୍ମୀ ମା ଯେ ଅନ୍ତରରେ କେତେ ବ୍ୟଥା ପାଇବେ, ଆମେ ଏଇଥିରୁ ହୃଦୟଙ୍ଗମ କରୁଛୁ। ତେଣୁ ସମସ୍ତେ ପ୍ରତି ପ୍ରତ୍ୟେକ ଆମ ଚଳଣିରେ ସେଇ ପ୍ରେମକୁ ଭରି, ଠାକୁରଙ୍କର ଯୋଉ ପ୍ରେମ ଚାହିଁଛନ୍ତି, ସବୁ ସମ୍ପର୍କରେ ସେଇ ପ୍ରେମ ଭରିକି ଠାକୁରଙ୍କୁ ଉପଭୋଗ କରିବା। ମା ଆମର କୃଷ୍ଣା ମା ଅତି ଉତ୍ତାଳ ଭାବରେ ଉର୍ଦ୍ଧ୍ୱମୁଖୀ କରି ନେଇଗଲେ ତାଙ୍କ କୀର୍ତ୍ତନ ମାଧ୍ୟମରେ। ଆମକୁ ଲାଗୁଥିଲା ଯେମିତି ସତରେ ସେ ଠାକୁରଙ୍କ ପାଇଁ ଆମେ ଧନ୍ୟ ହେଇଯାଇଛୁ। ମା, ଆପଣ ତ ଧନ୍ୟ ହୋଇଛନ୍ତି ଠାକୁରଙ୍କ ପାଇଁ, ଆମ ସମସ୍ତଙ୍କୁ ବି ଆଜି କୀର୍ତ୍ତନର ତାଳେ ତାଳେ ଧନ୍ୟ କରିଦେଇଛନ୍ତି। ସେ ସାବରଙ୍ଗ ଉପଯୋଜନା କେନ୍ଦ୍ର ଭଦ୍ରକ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମା। ଆପଣ ଆପଣ ପରିବାର ସହିତ ଏମିତି ଇଷ୍ଟରଙ୍ଗରେ ସବୁବେଳେ ରଙ୍ଗେଇ ହେଇକି ଥାନ୍ତୁ ମା। ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଗୁରୁ। ଅତି ଅତି ସୁନ୍ଦର ଭାବରେ ଆମର କୃଷ୍ଣା ମା ଉତ୍ତାଳ କୀର୍ତ୍ତନ କରି ସମସ୍ତଙ୍କୁ ପ୍ରଭୁ ମୁଖରେ ଆଜି କରି ତୋଳିଛନ୍ତି। ତେଣୁ ତାଙ୍କୁ ଭକ୍ତି ନୈବେଦ୍ୟ ମୁଁ ଅର୍ପଣ କରୁଛି, ଏଇଠି ପ୍ରଣାମ ଜଣାଉଛି। ତାପରେ ଆଉ ସମୟରେ ଅପଚୟ ନ କରି ବର୍ତ୍ତମାନ ଅଛନ୍ତି ଯିଏ ହେଲେ ସରିତା ନନ୍ଦୀ ମା, ସେ ଭଜନ କୀର୍ତ୍ତନ ଯଜନ ଯାଜନ ସବୁ ପ୍ରଭୁଙ୍କ ପାଖରେ କରିପାରନ୍ତି। ଅତି ସୁନ୍ଦର ଭାବରେ ପ୍ରଭୁ ମୁଖର କରି ତୋଳନ୍ତି। ଆସନ୍ତୁ ତାଙ୍କ ମୁହଁରୁ ପ୍ରଭୁଙ୍କ କଥା, ମାଙ୍କ କଥା କିଛି ଶୁଣିକି ନିଜକୁ ଧନ୍ୟ କରିବା। ମା ଜୟଗୁରୁ। ସରିତା ମା ଜୟଗୁରୁ। ମା
ଜୟଗୁରୁ ମା, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ। ଶୁଭୁଛି ନା?
ଆଜ୍ଞା ମା, ଆପଣଙ୍କର ଅଡିଓ ଆଣ୍ଡ ଭିଡିଓ ବହୁତ କ୍ଲିୟର ଅଛି ମା। ଆପଣ 25 ପର୍ଯ୍ୟନ୍ତ, 4:25 ପର୍ଯ୍ୟନ୍ତ ଆପଣଙ୍କ ଆଲୋଚନା ରଖିପାରିବେ। ତାପରେ ଅଛି ଆମର ସମାପନୀ ସଙ୍ଗୀତ। ଜୟଗୁରୁ। ଆଜ୍ଞା, ଆରମ୍ଭ କରନ୍ତୁ ମା। ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ପରମ ରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ ତଳେ ମୋର ପ୍ରଣାମ ଜଣାଏ। ଠାକୁର ପରିବାରଙ୍କ ଶ୍ରୀ ଚରଣ ତଳେ ମୋର ପ୍ରଣାମ ଜଣାଏ। ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଦାଦା ମା ଓ ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଅନ୍ତରର ରାଓ ଜୟଗୁରୁ। ଆଜି ଯିଏ ଭୋଗ ନିବେଦନ କରିଛନ୍ତି, ସର୍ବପ୍ରଥମେ ତାଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରାର୍ଥନା ଜଣାଏ ଠାକୁରଙ୍କ ପାଖରେ। ତା ସାଙ୍ଗରେ ଏଠାରେ ଉପସ୍ଥିତ ଅନୁପସ୍ଥିତ ଥିବା ସମସ୍ତଙ୍କର ପ୍ରତ୍ୟେକଙ୍କର ମଙ୍ଗଳ କାମନା ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ଏତେ ସୁନ୍ଦର ମନ ଡୁବି ଯାଇଥିଲା ଏ ଭଜନ କୋରସ କୀର୍ତ୍ତନ ବହୁତ ସୁନ୍ଦର ଥିଲା, ଇଚ୍ଛା ହଉଥିଲା ଆହୁରି ଶୁଣିବା ପାଇଁ। ଏଇ ତ ହଉଛି ମାନେ ସତ୍ସଙ୍ଗରେ ମଜିଯିବା, ହଜିଯିବା ଓ ଆନନ୍ଦ ହେଇ ରହିବା, ଏଇଟା ହିଁ ତ ମା ମାନଙ୍କର ମାତୃ ସମ୍ମିଳନୀ ଶ୍ରାବଣ ପରିକ୍ରମା। ଠାକୁର ଯୋଉ ଆସିଛନ୍ତି ତାଙ୍କ ଜୀବନରେ କହିଛନ୍ତି ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ଏଇ ସତ୍ସଙ୍ଗରେ ମଣିଷ ଯୋଉ ଆସେ ତାର ସବୁ କିଛି ବଦଳିଯାଏ, ବସିବା, କହିବା, କଥା, ହସ, କେମିତି ଉଠିବାକୁ ହୁଏ, କେମିତି ଖାଇବାକୁ ହୁଏ, ସବୁ କିଛି ବଦଳିଯାଏ ଆସ୍ତେ ଆସ୍ତେ ଯଦି ସିଏ ତାକୁ ମାନି ଚାଲେ। ସେମିତି ମତେ ଲାଗେ ଏଇ ମାତୃ ସମ୍ମିଳନୀ ହଉଛି ମା ମାନଙ୍କର ତିଆରି ହେବାର କାରଖାନା। ଏଇ ମାତୃ ସମ୍ମିଳନୀ ଆମେ ବାରମ୍ବାର ଆସି ଏଇଥିରେ ଆମେ ଯୋଗ ଦେଲେ ଆମେ ମାଙ୍କର ତାଙ୍କର ଗୁଣ କୀର୍ତ୍ତନ ଶୁଣି ତାଙ୍କର ଏହି ମାସଟା ସାରା ଶ୍ରାବଣ ମାସରେ ଆମେ ଅନେଇଥାଉ କେତେବେଳେ, ଆମେ ଯେମିତି ଅଫଲାଇନରେ ଅନେଇଥାଉ, ଏବେ ବି ଆମେ ଏମିତି ଅନଲାଇନରେ ମଜି ଯାଇଛେ ଯେ ଅନେଇଥାଉ କେତେବେଳେ ପୁଣି 3ଟା ବାଜିବ, କେତେବେଳେ ଆମେମାନେ ଏଇ ମାତୃ ସମ୍ମିଳନୀରେ ଯୋଗ ଦେବା। ଏଇ ମା ମାନେ ବାରମ୍ବାର ଏଇ ମାତୃ ସମ୍ମିଳନୀରେ ଆସି ଅନେକ କିଛି ମାଙ୍କର ଗୁଣ କୀର୍ତ୍ତନ ଶୁଣି ନିଜେ ବି ବଦଳି ଯାଇଥାନ୍ତି। ଯଦି ଠାକୁରଙ୍କ ଦୟାରେ ଠାକୁରଙ୍କ କଥା କହିକି ଯଦି ମୁଁ ନିଜେ କି ଆଉ କିଏ ଏଇ କଥା ଶୁଣି ବଦଳି ଯାଆନ୍ତି, ତାହେଲେ ବହୁତ ମଙ୍ଗଳ ହବ ସେମାନଙ୍କର। ହରି ଅନନ୍ତ, ହରି କଥା ଅନନ୍ତ। ଏଇ ମାସଟା ସାରା ଆମେ ମାଙ୍କ କଥା ଯେତେ ଶୁଣିଲେ ବି ମଧୁର ଲାଗେ। ଠାକୁର କହିଲେ ଯେତେ ମଣିଷ ସେତେ ମତ। ସମସ୍ତଙ୍କ ମୁହଁରୁ ସମସ୍ତଙ୍କର କଥା ସମସ୍ତଙ୍କର ଅଲଗା ଅଲଗା, କାହାର କୋଉ ରକମ, କୋଉ ଭାବରେ କୋଉ ଭକ୍ତିପୂର୍ଣ୍ଣ ନିଷ୍ଠା ସହକାରେ ସମସ୍ତେ ଡାକନ୍ତି, ସମସ୍ତଙ୍କ କଥା ଅଲଗା। ଏଇ ମାଙ୍କ କଥା ଆମେ ସବୁବେଳେ ଶୁଣିଥାଉ ମାସଟା ଯାକ। ଏଇ ଯୋଉ କଥା କହୁଥିଲେ ମା, ଭଲ ପାଇବା କଥା, ସତେ ଠାକୁର ଯୋଉ ଆସିଛନ୍ତି ନାମ ଆଉ ପ୍ରେମ ନେଇକି, ସେଇ ଠାକୁର ଆଉ ବଡ ମାଙ୍କ ପ୍ରେମ କଥା କହୁଛି ଦୀପଦ। ସେ ଠାକୁର ଯେତେବେଳେ ଥରେ ତାଙ୍କର ମାନେ ଭୋଗର ଟାଇମ ହେଇଯାଇଛି, ସେତେବେଳେ କଣ ହେଇଛି, ଶ୍ରୀ ଶ୍ରୀ ଠାକୁର ମାନେ ଗାଧେଇ ଯାଇଛନ୍ତି। ଯେତେବେଳେ ଭୋଗର ଟାଇମ ହେଇଯାଇଛି, ପଚାରୁଛନ୍ତି ବଡ ବୋଉ ଆଜି ରୋଷେଇରେ କଣ ହେଇଛି? ତାପରେ ଶ୍ରୀ ଶ୍ରୀ ବଡମା ସବୁ କହିଛନ୍ତି, ଭାତ, ତରକାରୀ, ଡାଲି। ସାଙ୍ଗେ ସାଙ୍ଗେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଜି ଯଦି ଖେଚୁଡି ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ତାପରେ ଶ୍ରୀ ଶ୍ରୀ ଠାକୁର ଗାଧେଇ ଯାଇଛନ୍ତି। ତା ଭିତରେ ଯେତେବେଳେ ଭୋଗ ଟାଇମ ହେଇଛି, ଠାକୁର ଆସି ବସି ଦେଖନ୍ତି ଖେଚୁଡି ତିଆରି ହେଇଛନ୍ତି। ବହୁତ ଯଥାଶୀଘ୍ର ଠାକୁର ପଚାରୁଛନ୍ତି, ବଡ ବୋଉ, ଏଇଟା କେମିତି କଲ? ଏଇ ଯେ ତୁମର ଇଚ୍ଛା ହେଲା, ମୁଁ ସଙ୍ଗେ ସଙ୍ଗେ ଯାଇକିରି ସବୁ ଗୁଡାକ ମିଶେଇ ସେଥିରେ ଘିଅ ପକେଇକି ଖିଚଡି କରିଦେଲି। ଏଇ ହଉଛି ଭଲ ପାଇବା। ମାନେ ଶ୍ରୀ ଶ୍ରୀ ବଡ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ଏତେ ଭଲ ପାଉଥିଲେ, ସେ ତାଙ୍କର ଖାଲି ବଡ ମା କାହିଁକି, ଶ୍ରୀ ଶ୍ରୀ ଠାକୁର ମଧ୍ୟ ଶ୍ରୀ ଶ୍ରୀ ବଡ ମାଙ୍କୁ ବହୁତ ଭଲ ପାଉଥିଲେ। ଆଉ ଦିନେ ଶ୍ରୀ ଶ୍ରୀ ବଡ ମା କଣ କରିଛନ୍ତି, ତାଙ୍କର ରୋଷେଇ କରିଛନ୍ତି, ତା ଭିତରେ ଶାଗ କରିଛନ୍ତି। ଆପଣ ମାନେ ସମସ୍ତେ ଜାଣନ୍ତି, ଏଇ ଯୋଉ ଭଲ ପାଇବା କଥା ମା କହୁଥିଲେ ବୋଲି ମୋର ମନେ ପଡିଲା, ମୁଁ କହୁଛି। ତାପରେ ଶ୍ରୀ ଶ୍ରୀ ଠାକୁର କଣ କରିଛନ୍ତି, ଖାଇ ବସିଛନ୍ତି। ସେ ଖାଇଲା ବେଳକୁ ସେ ଶାଗ ଟିକକ କହୁଛନ୍ତି, ବଡ ବୋଉ, ଆଉ ଟିକେ ଶାଗ ଦିଅ। ତାପରେ ବଡ ମା ଟିକେ ଦେଇଛନ୍ତି। ପୁଣି କହୁଛନ୍ତି, ବଡ ବୋଉ, ଆଉ ଟିକେ ଦିଅ। ପୁଣି ଏମିତି କରି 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 ଠାକୁର ସବୁ ଶାଗ ଗୁଡା ଖାଇ ଦେଇଛନ୍ତି। ତାପରେ ବଡ ମା କହିଛନ୍ତି, ମନେ ମନେ ଭାବୁଛନ୍ତି, ଶାଗଟା କଣ ଏତେ ଭଲ ହେଇଥିଲା ଯେ ଠାକୁର ଖାଇଦେଲେ? ତାପରେ କଣ ହେଇଛି, ସେ ଯେତେବେଳେ ଠାକୁର ଖାଇସାରିକି ଗଲେ, କଡେଇରେ ଟିକେ ଲାଗିଥିଲା, ବଡ ମା ତାକୁ ଯେତେବେଳେ ଚାଖି ଦିଅନ୍ତି, ଏତେ ଲୁଣିଆ କହିବାକୁ ନୁହେଁ, ମାନେ ଏତେ ଲୁଣ କହିବାକୁ ନୁହେଁ। ସେତେବେଳେ ବଡ ମା ଜାଣିଲେ ଯେ ମୋର ଯେମିତି ବଦନାମ ନ ହଉ, ମୋର ଯେମିତି କିଛି କେହି ନ କୁହନ୍ତୁ, ଠାକୁର ସେ ଶାଗ, ଲୁଣି ଶାଗ ବାଧ୍ୟ ହେଇକି ମୋ ପାଇଁ ଆଜି ଖାଇ ଦେଇଛନ୍ତି। ଏତେ ଭଲ ପାଇବା ଠାକୁର ଆଉ ବଡ ମାଙ୍କ ଭିତରେ। ଖାଲି ସେତିକି ନୁହେଁ, ଯେତେବେଳେ ବାଳିକା ବଧୂ ହେଇକି ଶ୍ରୀ ଶ୍ରୀ ବଡ ମା ନିଜେ ଆସିଥିଲେ, ସେତେବେଳେ ସେଠି ଗାଁରେ, ହିମାୟତପୁର ଗାଁରେ ଜଣେ ଧୀବର ଥାଏ, ତାର ଗୋଟେ ପୁଅ ଥାଏ। ସେ ପୁଅର ଦେହ ଏତେ ଅସୁସ୍ଥ ଥିଲା, ଯେତେବେଳେ ଆସିକି ସେ ସେତେବେଳେ ଦାଦା ଠାକୁର କହୁଥିଲେ ଠାକୁରଙ୍କୁ, ଦାଦା ଠାକୁର ଆଉ ମାନେ ଦାଦା ଠାକୁର, ରାଜା ଠାକୁର, ମାନେ ରାଜା ବି କହୁଥିଲେ, ଆଉ ଠାକୁର, ମୋର ପୁଅର ଦେହ ଖୁବ ଅସୁସ୍ଥ। ଯେତେବେଳେ ଏଇ କଥା କହିଛନ୍ତି, ଠାକୁର ତ କାହାର ଦୁଃଖ ଦେଖିପାରନ୍ତିନି। ସଙ୍ଗେ ସଙ୍ଗେ ଯାଇକି ଯେତେବେଳେ ବଡ ମାଙ୍କ ପାଖରେ ଯାଇ କହିଛନ୍ତି, ବଡ ବୋଉ, ତମ କାନର ଦୁଲ ଦିଟି ଦେବ? ସେତେବେଳେ ନିସଙ୍କୋଚ ହେଇକି ସେ ବଡ ମା ସାଙ୍ଗେ ସାଙ୍ଗ ଦିଟା କାନର ଦୁଲ ଖୋଲିକି ଠାକୁରଙ୍କୁ ଦେଇ ଦେଇଛନ୍ତି। ଏଇ ହଉଛି ଭଲ ପାଇବା। ଖାଲି ସେତିକି ନୁହେଁ, ଯେତେବେଳେ ଠାକୁରଙ୍କୁ ଦେଇ ଦେଇଛନ୍ତି, ଠାକୁର ଯାଇକି ସେ ଧୀବରର ମାଟିକୁ ଆଉ ଦାଦାଟିକୁ ଯେତେବେଳେ କାନର ଦୁଲ ଦେଇଛନ୍ତି, ସେତେବେଳେ ଧୀବରଟି କହୁଛି, ଆଉ ଏଇଟା ଯେ ମାଙ୍କର କାନର ଦୁଲଟା ଆପଣ କାହିଁ ଦେଇଛନ୍ତି? ଆଉ ସେ ପିନ୍ଧିବେ, ଖୋଜିବେ ଯେତେବେଳେ ଶାଶୁ ମା କଣ କହିବେ ନା, ତମେ ନିଅ, ତମର ଯେତେବେଳେ ପୁଅ ଶରୀର ଠିକ ହେଇଯିବ ସେତେବେଳେ ତମେ ଖୁସି ହେଇଯିବ। ଏତିକି କହିଛନ୍ତି। ସେମାନେ ବି କହିଛନ୍ତି ଆମେ ଫେରେଇ ଦେବୁ। ଏପଟେ ଯେ ବଡ ମା କାମ କରୁଛନ୍ତି, ସେତିକି ବେଳେ ତାଙ୍କର ଆଈ ଶାଶୁ କହୁଛନ୍ତି, ଏ ବୋହୂଟିର କାନରେ କାହିଁ ଦୁଲଟା ଗଲା କୁଆଡେ? ବୋଧେ ସେ ତ ସର୍ବକ୍ଷଣ ଏଇଟା ପିନ୍ଧିଥାଏ, ଗଲା କୁଆଡେ? ତାପରେ ଯେତେବେଳେ ସେ ବଡ ମାଙ୍କୁ ପଚାରନ୍ତି, ଆଉ ବୋଉମା, ତମର ଏଇ କାନ ଦୁଲ ଦିଟା ଗଲା କୁଆଡେ? ତାପରେ ସେ ବଡ ମା ନିରୁତ୍ତର ରହିଛନ୍ତି। କାହିଁକି ନା ତାଙ୍କୁ ତାଙ୍କ ଆଈ ମା କହିଥିଲେ, ଗୁଙ୍ଗିର କେହି ଶତ୍ରୁ ନଥାଏ। ଆଉ ଲଜ୍ଜା ମାନେ ତାଙ୍କ ମା କହିଥିଲେ ସବୁବେଳେ ଓଢଣା ଦେବୁ ଶାଶୁଘରେ, ଲଜ୍ଜାକୁ ଲଜ୍ଜା ସରମ ହଉଛି ଝିଅ ମାନଙ୍କର ଗୋଟେ ଭଲ ଗୁଣ। ଆଉ ଏଇଗୁଡାକ ତାପରେ ସେ ବଡ ମାଙ୍କ ମୁଣ୍ଡରେ ଏଇଗୁଡା ଗୁନ୍ଥି ହେଇକି ଥିଲା, ହୃଦୟରେ ଗୁନ୍ଥି ହେଇକି ଥିଲା, ସେଥିପାଇଁ ସେ ଗୁଙ୍ଗୀଙ୍କ ପରି ଚୁପ୍ ରହିଥିଲେ। ଆଈ ଶାଶୁ ତାପରେ କି ଗାଳି ତାଙ୍କର, କହିଛନ୍ତି ନିଶ୍ଚୟ ଇଏ ଦେଇ ଦେଇଥିବ ତା ବାପ ଘରକୁ। 14 ପୁରୁଷର ଗାଳି ଯାହା ଲେଖା ଅଛି ସେଇଗୁଡା ହିଁ ଆମେ କହୁଛୁ। 14 ପୁରୁଷର ଗାଳି ଶୁଣିକି ସେ ବଡ ମା କିଛି କହିନାହାନ୍ତି। ତା କିଛି ଦିନ ଯାଇଛି, ସେ ମାନେ ମାତା ମନମୋହିନୀ ଦେବୀ ତାଙ୍କ ଆଈ ଶାଶୁ ମା ଯେତେବେଳେ ସେ ବାହାରେ ବସିଛନ୍ତି, ସେତେବେଳେ ସେ ଧୀବରର ସ୍ତ୍ରୀଟି ଆସି କାଗଜ ପୁଡିଆରେ ଯାଇ ମାତା ମନମୋହିନୀଙ୍କ ତଳେ କାଗଜ ପୁଡିଆଟି ରଖିଦେଇଛି। ସେତେବେଳେ ମାତା ମନମୋହିନୀ ଦେବୀ ପଚାରୁଛନ୍ତି, କିରେ ଏଇ କାଗଜରେ କଣ ଅଛି? ନା ମା, ଏଇ କାଗଜରେ ତୁମ ବୋଉ ମାଙ୍କର ଦୁଇଟି କାନର ଦୁଲ ଅଛି। ସେ ବୋଉମା ଯଦି ଏଇ କାନର ଦୁଲ ଦୁଇଟି ନ ଦେଇଥାନ୍ତେ, ମୋ ପୁଅର ଯେ କି ଅବସ୍ଥା ହେଇଥାନ୍ତା ତାହା ମତେ ଜଣା ନଥାନ୍ତା। ଏଇ ହଉଛି ଭଲ ପାଇବା।
ଏଇ ହଉଛି ଇଏ ଯାହାକି ସେଠି ମାତା ମନମୋହିନୀ ଦେବୀ ଜାଣିଲେ ଯେ ଆମ ବୋଉମା କେତେ ଭଲ, ଆମେ ଏତେ ଗାଳି କଲୁ, ଏତେ ନାନା କଥା କହିଲୁ ତାଙ୍କ ବାପ ଘରକୁ ନେଇକି, ତଥାପି ବୋଉମା କିଛି କହିଲେନି। ତା ସ୍ୱାମୀର ଟେକର ସେ ରଖିଲେ, ମାନ ସମ୍ମାନ ରଖିଲେ, ଭଲ ପାଇବା। ଏଇ ହଉଛି ଶ୍ରୀ ଶ୍ରୀ ଠାକୁର ଆଉ ଶ୍ରୀ ଶ୍ରୀ ବଡ ମାଙ୍କର ଖୁବ ଭଲ ପାଇବା, ବହୁତ ଭଲ ପାଇବା ଅଛି। ଖାଲି ସେତିକି ନୁହେଁ, ଯେହେତୁ ଭଲ ପାଇବା କଥା କହିଲେ ବୋଲି ଭଲ ପାଇବା କଥା ଗୁଡାକ ସବୁ ମନରେ ଗୁନ୍ଥି ହେଇଯାଉଛି। ତାପରେ ଦିନେ ଠାକୁର କଣ କରୁଛନ୍ତି, ଶ୍ରୀ ଶ୍ରୀ ବଡ ମା ବସି ଚାଉଳରୁ ଗୋଡି ବାଛୁଛନ୍ତି। ଠାକୁର ପଛରୁ ଛିଡା ହେଇକି କହୁଛନ୍ତି, ବଡ ବୋଉ ତମେ କଣ କରୁଛ, ଏଇ ଚାଉଳରୁ କାହିଁ ଗୋଡି ବାହାର କରୁଛ? ତାପରେ ଶ୍ରୀ ଶ୍ରୀ ବଡ ମା କହୁଛନ୍ତି, ଏଇ କାଲ ଯେ তোমার ଭାତେ ମାନେ ଦୁটো କଙ୍କଣ ବେରିয়েছিল। ତାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମ ଆଖିକୁ କଣ ଯେ ଅଛପା ଅଛି, ତୁମେ ମୁଁ ତ ସେଇଟାକୁ ପୁରା ମାନେ ଭାତର ଥାଳିର ସାଇଡରେ ରଖିଥିଲି, ଆଉ ତୁମେ ତାକୁ ସେଟା ବି ତୁମ ଆଖିରେ ମାନେ ବାଦ ପଡିଲାନି। ଏଇ ହଉଛି ଭଲ ପାଇବା। ଖାଲି ସେତିକି ନୁହେଁ, ଏତିକିରେ ଭଲ ପାଇବା ରହିନି। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଛି, ଠାକୁରଙ୍କର ଯେତେବେଳେ ଜନ୍ମଦିନ ହେଇଥାଏ, ସେତେବେଳେ ସେ ବଡ ମା କଣ କରନ୍ତି, ତାଙ୍କର ଆଣିକି ଫୁଲମାଳ ଆଣିକି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ପିନ୍ଧାନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ବଡ ବୋଉ ଆଉ ତୁମେ ଯୋଉ ନବବିବାହିତା ହେଇକି ଆସିଥିଲ ସେଇ ଦିନର ସେଇ ହସଟି ଟିକେ ହସି ଦିଅ ନା। ଶ୍ରୀ ଶ୍ରୀ ବଡ ମା କହୁଛନ୍ତି, ଯା ସେ ଦିନର ହସ ପୁଣି ଏବେ। ତାପରେ ଏହା କହିଛନ୍ତି, ପୁଣି ଠାକୁର କହୁଛନ୍ତି, ହଁ ଟିକେ ହସି ଦିଅ ନା। ତାପରେ ଶ୍ରୀ ଶ୍ରୀ ବଡ ମା କଣ କରିଛନ୍ତି, ଫିକି ହସି ଦେଇଛନ୍ତି, ମାଳା ଦେଇକି ଫିକି ହସି ଦେଇଛନ୍ତି। ଏଇ ହଉଛି ଭଲ ପାଇବା, ଯୋଉଟା ଠାକୁର କହିଛନ୍ତି ନାମ ଆଉ ପ୍ରେମ ସାରା ବିଶ୍ୱକୁ ଜୟ କରିପାରେ। ଖାଲି ଯେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ ମା ତାଙ୍କ ଆଦର୍ଶ ପରିବାର ଭିତରେ ଏଇ ଭଲ ପାଇବା ଦେଇକି ସମସ୍ତଙ୍କୁ ବାନ୍ଧି ତାଙ୍କ ଶାଶୁ ଶ୍ୱଶୁର, ଯେମିତି ସସ୍ମିତା ମା କହୁଥିଲେ, ମା ପୁଅ ଭିତରେ ଭଲ ପାଇବା, ବାପ ଝିଅର ଭଲ ପାଇବା, ଯା ଯା ଭିତରେ ଭଲ ପାଇବା, ଦେଢଶୁର ଭାଇ ଭିତରେ ଭଲ ପାଇବା, ସମସ୍ତଙ୍କ ପରିବାର ଭିତରେ ପରିବେଶ ଭିତରେ ଭଲ ପାଇବା, ଏଇଟା ତ ଠାକୁର ଚାହିଁଛନ୍ତି। ଠାକୁର ୟା ଛଡା ଆଉ କିଛି ଚାହିଁନାହାନ୍ତି। ଠାକୁର କହିଛନ୍ତି ତମେ ମାନେ ଯେମିତି ସୁଖ ଶାନ୍ତି ଆନନ୍ଦରେ ରହିବ, ସେଇଟା ହିଁ ତ ମୋର ଦରକାର। ସେଥିପାଇଁ ତ ଠାକୁର ଯଜନ ଯାଜନ ଇଷ୍ଟବୃତ୍ତି ସୁସ୍ଥ ସଦାଚାର ଦେଇଛନ୍ତି। ଯଜନ କଣ ଆମେ କହୁ, ଯଜନ ହଉଛି ଆକ୍ଚୁଆଲି ଯଜନ ହଉଛି ଆତ୍ମଶୁଦ୍ଧି। ଆତ୍ମଶୁଦ୍ଧି ମାନେ କଣ? ଠାକୁର ଯୋଉଟା କହିଲେ ସକାଳୁ ପ୍ରତିଶରୁ ଉଠି ଗୋଡ ହାତ ଧୋଇକିରି ମାନେ ଲୁଗା ବଦଳେଇ ଦେଇକିରି ନାମଧ୍ୟାନ କରି ତାପରେ ଇଷ୍ଟଙ୍କୁ ଇଷ୍ଟଭୂତି ଦେଇକି ପ୍ରେୟାର ଦୁଇ ଓଳି କରି ଗୁରୁଜନ ମାନଙ୍କୁ ପ୍ରଣାମ କରି ଥାଲକୁଡି ସେବନ କରିବା, ଏଇ ଯୋଉ ଛୋଟ ଛୋଟ ଭିତରେ ତାକୁ ହିଁ ଯଜନ କୁହାଯାଏ। ଆଉ ଦିନରେ ଅଧ୍ୟାପନ ଅଧ୍ୟୟନ କରିବା, ଆଉ ମନରେ ଠାକୁରଙ୍କର ଇଷ୍ଟ ନାମ ସ୍ମରଣ କରିବା, ଏଇ ତ ହଉଛି ଯଜନ। ଆଉ ଯାଜନ କଣ? ଯାଜନ କହିଲେ ଠାକୁର କହିଲେ ମାନେ ଯଜନ ଯାଜନ ଠାକୁର ଯୋଉ କହିଲେ କରିବା ପାଇଁ, ସେଇ ଯଜନ ଯାଜନ ଭିତରେ ଠାକୁର କଣ କଲେ କହିଛନ୍ତି, ଯଜନ ଯାଜନ ଯୋଉ କରିବା ପାଇଁ, ଯାଜନ ହେଇଛି ଆତ୍ମବିଶ୍ଳେଷଣ। ଯାଜନ ଯୋଉ ଆତ୍ମବିଶ୍ଳେଷଣ ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ମୁଁ ଯାହାକୁ ଯାଜନ କଲି ସେଇଟା କଣ ମୁଁ ରାତିରେ ବସି ଶୋଇବା ପୂର୍ବରୁ ଚିନ୍ତା କଲି କି ମୁଁ ଯାହାକୁ ଯାଜନ କରେ କି ମୋ ମାଧ୍ୟମରେ ଯୋଉ ଯାଜନ ଗୁଡା ହୁଏ ସେଗୁଡା ମୁଁ କଣ ବାସ୍ତବରେ ଫୁଟେଇ ତୋଳି ପାରୁଛି? ମୁଁ କଣ ସବୁଦିନ ସକାଳେ ଠିକ ଟାଇମ ଉଠେ ତ? ଆଜି କିଛି ଭୁଲ ହେଇନି ତ ମୋ ଦ୍ଵାରା, କି ମୋ ମାଧ୍ୟମରେ କିଛି ହେଇନି ତ? ଏଇଟା ହଉଛି ଯାଜନ। ନିଜର ଆତ୍ମବିଶ୍ଳେଷଣ କରି ଦେଖିବା, ପରଖି ନେବା ମୁଁ ଆଜି କଣ କରୁଛି କଣ ନାହିଁ, ଆଜି ଲେଟରେ ଉଠିଛି କି ଆଜି ଠିକରେ ଶଙ୍ଖଧ୍ୱନି ଦେଇନି। ଏଇ ହଉଛି ନିଜେ ଆତ୍ମବିଶ୍ଳେଷଣ କରା। ଇଷ୍ଟଭୂତି ହଉଛି ଇଷ୍ଟଙ୍କ ସାଙ୍ଗରେ ଯୋଗଯୁକ୍ତ ହେବା। ଠାକୁର କହିଲେ ମୁଁ ତିନିଟା ଟାଇମରେ ତମ ମାନଙ୍କ ସହ ପ୍ରତ୍ୟକ୍ଷ ସୂକ୍ଷ୍ମ ଭାବରେ ଯୋଗଯୁକ୍ତ ହୋଇଥାଏ। କେତେବେଳେ ନା ପ୍ରତ୍ୟେକ ଦିନ ଇଷ୍ଟଭୂତି ଦେବା ଟାଇମରେ। ଠାକୁର କହିଲେ ସେ ଇଷ୍ଟଭୂତି ଟାଇମରେ ମୁଁ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଯେତେ ଲୋକ ସବୁ ଦୀକ୍ଷା ନେଇଛନ୍ତି ତାଙ୍କର ଦ୍ୱାରସ୍ଥ ହୁଏ। ଦ୍ୱାରସ୍ଥ ହେଇକି ଯେତେବେଳେ ଯାହା ଘରୁ ମୁଁ ଇଷ୍ଟଭୂତି ପାଏନି ମନ ଦୁଃଖରେ ଫେରି ଆସେ, ଆଉ ଯାହା ଘରେ ପାଏ ଆନନ୍ଦିତ ହୁଏ। ପାଏନି ମାନେ ଯିଏ 7ଟା 8ଟାରେ ଉଠନ୍ତି ସେଠି ପାଆନ୍ତିନି। ଠାକୁର କହିଲେ ମୁଁ ତିନିଟା ଜାଗାରେ ଯୋଗଯୁକ୍ତ ହୁଏ, ଗୋଟେ ହଉଛି ସ୍ୱପ୍ନରେ, ଗୋଟେ ହଉଛି ଏଇ ଇଷ୍ଟଭୂତି ମାଧ୍ୟମରେ, ଆଉ ଗୋଟେ କଣ ନା ଆଉ ଗୋଟେ ହଉଛି ଦୀକ୍ଷା ନେବା ଟାଇମରେ। ଇଏ ହଉଛି ଇଷ୍ଟଭୂତି, ହଉଛି ଇଷ୍ଟଙ୍କ ସହ ଯୋଗଯୁକ୍ତ। ଆଉ କଣ ଠାକୁର ଯୋଉ କହିଛନ୍ତି ସ୍ୱସ୍ତୟିନୀ, ସ୍ୱସ୍ତୟିନୀରେ ଆମର 5ଟା ନୀତିକୁ ଆମେ ମାନି ନେବା। ସତ୍ ଚିନ୍ତାଟା ଯୋଉଟା ଆସିବ ସେଇଟା କରିବା। ସେଇ ସ୍ୱସ୍ତୟିନୀ ହଉଛି ଅନୁଶାସନବାଦ ମାନି ଚାଲିବା। ତାକୁ ମାନି ଚାଲିଲେ ହିଁ ଆମର ସ୍ୱସ୍ତୟିନୀଟା ଠିକ ହେଇଥାଏ। ଆଉ ସଦାଚାର, ଟାଇମ ହେଇଯାଉଛି ବୋଲି ମୁଁ କହିଦଉଛି ତରତର। ସଦାଚାର ହଉଛି ସତ୍ ଆଚରଣ କରିବା। ଏବେ ଦେଖନ୍ତୁ ଯୋଉ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ଆମେ ସତ୍ ଆଚରଣ କରିବା, ଆମେ ସଦାଚାର ମାନିବା। ବାହାରୁ ଆସିଲେ ଗୋଡ ହାତ ଧୋଇକି ଲୁଗା ଛାଡିଦେବା, କାହାର ବିଛଣା ମାନେ ଗାମୁଛା ପାନିଆ କିଛି ୟୁଜ କରିବାନି। ଦେଖନ୍ତୁ ଆମେ ବାହାଘର ଟିକେ ଯାଉଛୁ, ଲିପଷ୍ଟିକ ଟେ ୟୁଜ କରୁଛୁ, ମୁଁ ଆଣୁନି ତାରଟା ନେଇକି ଲଗେଇବି ନା। ଆଖି, କାନ, ନାକ, ହାତ, ମୁହଁ ସବୁଥିରେ ଯେମିତି ମାନେ ହାତ ଦେଲେ ଯେମିତି ଆମେ ହାତ ଧୋଇବା, ବାଥରୁମ ଗଲେ ଯେମିତି ନିଜେ ପରିଷ୍କାର ହେବା। ଠାକୁର କହିଲେ ଏଇଗୁଡାକ ଯିଏ ଭଲ କି ମାନି ଚାଲେ ସିଏ ସଦାଚାରେ ବାଞ୍ଚ ବାଢେ ଲକ୍ଷ୍ମୀ ବନ୍ଧା ତାର ଘରେ, ଲକ୍ଷ୍ମୀ ତାର ଘରେ ବନ୍ଧା ହେଇକି ଥାନ୍ତି। ଏଇଗୁଡା ଯିଏ ନ କରେ ବହୁତ କଷ୍ଟ ପାଏ, ମୁଁ ବହୁତ ଦୁଃଖରେ ସେମାନେ ରୁହନ୍ତି। ଥରେ ଆଚାର୍ଯ୍ୟ ଦେବ ଦାଦାଙ୍କ ପାଖରେ ଜଣେ ଭକ୍ତ ଆସି କହୁଛନ୍ତି, ଆଉ ଦାଦା ଏଇ ଯୋଉ କଳିଯୁଗ ଆସିଛି, କଳିଯୁଗ ପରେ ସତ୍ୟଯୁଗ ଆସିବ କେମିତି? ତାପରେ ଦାଦା କହିଲେ, ଶୁଣ, ତୋର ଘରେ ତୁ ଦୁଇ ବେଳା ପ୍ରାର୍ଥନା କରୁ ନା ଆଜ୍ଞା? ନା ସକାଳୁ ଠିକ ଟାଇମରେ ଇଷ୍ଟଭୂତି କରୁ ନା ଆଜ୍ଞା? ଶଙ୍ଖ ଫୁଙ୍କୁ ନା ଆଜ୍ଞା? ଠାକୁରଙ୍କ ବହି ପାଠ କରୁ ନା ଆଜ୍ଞା? ତାହେଲେ ତୋ ଘରେ ତ ସତ୍ୟଯୁଗ ଆସିଲା, ଆଉ ସତ୍ୟଯୁଗ ଆସିବ କେମିତି? ଏଇଟା ତ ସତ୍ୟଯୁଗ। ଭୁଲ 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 ଠିକ କରୁ କରୁ ଏଇ ଯୋଉ ହୁଏ ଆମ ଭିତରେ, ଏଇଟା ହିଁ ସତ୍ୟଯୁଗ। ଏଇଟା ଆଚାର୍ଯ୍ୟ ଦେବ ଦାଦା ନିଜେ କହିଛନ୍ତି, ଯାହାକି ଅବିନ୍ଦାଙ୍କୁ କହିଲେ, ଶୁଣ ଅବିନ, ମୁଁ ହୁଏତ ଦେଖିପାରେ ନ ଦେଖିପାରେ, ତୋର ବାବା ହୁଏତ ସୁଯୋଗ ପାଇପାରେ ନ ପାଇପାରନ୍ତି, ଆଉ ତୁ ଯେତେବେଳେ ମୋ ବୟସରେ ହେଇ ଆସିବୁ ଦେଖିବୁ ସାରା ଜଗତଟା ଠାକୁରମୟ ହେଇଯାଉଛି, ସମସ୍ତେ ଠାକୁର ଠାକୁର ବୋଲି କହୁଛନ୍ତି। ଦେଖନ୍ତୁ ଏବେ ଏଇ ଅନଲାଇନ ମାଧ୍ୟମରେ ପ୍ରତ୍ୟେକ ଘର ଯେମିତି ଆଦର୍ଶ ପରିବାର ହେଇଯାଉ ବୋଲି ଠାକୁର ଯୋଉଟା ଚାହିଁଥିଲେ, ଏବେ ଦେଖନ୍ତୁ ଏଇ ଛୋଟ ଝିଅଟି ଦୀପ୍ତିମୟୀ, ଖାଲି ସିଏ କଣ, ପ୍ରତ୍ୟେକ ଯୋଉ ଚିଲଡ୍ରେନ ସତ୍ସଙ୍ଗ ହଉଛି ସମସ୍ତଙ୍କ ଘରେ ସମସ୍ତେ ମା ମାନେ ଗାଇ ପାରୁନଥିଲେ ଗାଇ ଉଠୁଛନ୍ତି, ଛୁଆ ମାନେ କୀର୍ତ୍ତନ କରି ଜାଣୁନଥିଲେ, କୋରସ କରି ଜାଣୁନଥିଲେ, ଭଜନ କରି ଜାଣୁନଥିଲେ। ଏଇ ଯୋଉ ଆଦର୍ଶ ପରିବାର ଯୋଉ ଆମ ଭିତରେ ଯୋଉ ଖେଳି ଯାଇଛି ଅନଲାଇନ ସତ୍ସଙ୍ଗ ମାଧ୍ୟମରେ, ଦେଖନ୍ତୁ ଅନଲାଇନ ସତ୍ସଙ୍ଗଟେ ହେଲେ ମାନେ ସବୁ ମା ମାନେ ଦାଦା ମାନେ ସମସ୍ତେ ଆସିକରି ଏଇ ଅନଲାଇନ ମାଧ୍ୟମରେ ସମସ୍ତେ ସମସ୍ତଙ୍କ ଠାରୁ ଆମେ ଶିକ୍ଷା ପାଉଛୁ ଆଉ ଇଷ୍ଟଙ୍କୁ ଆଗେଇ ଚାଲୁଛୁ। ଯୋଉ ଆଚାର୍ଯ୍ୟ ଦେବ ଦାଦା କହିଛନ୍ତି ବାବାଇ ଆସିଛନ୍ତି, ବାବାଇ ମାନେ ବର୍ଦା କହିଲେ, ଯେତେବେଳେ ବାବା ଜନ୍ମ ନେଲେ ବର୍ଦା କହିଲେ ବାବାଇ ଆସିଛେ, ବଙ୍ଗଳାରେ ବାବା ଇ ମାନେ ବାବା ହିଁ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଭାଗ୍ୟବାନ। ପୁଣି ଆମ ଥର ଆମ ସାମ୍ନାରେ ଯୋଉ ଠାକୁର କହିଲେ ମୁଁ ଯିଏ ବଡ କକା ସିଏ, ଆଉ ଠାକୁରଙ୍କର ଅବର୍ତ୍ତମାନରେ ଠାକୁର ଯୋଉ ଆମ ମାନଙ୍କ ସାମ୍ନାରେ ଆଚାର୍ଯ୍ୟ ପରମ୍ପରା ରଖିଦେଇଛନ୍ତି, ଆମେ ମାନେ ବହୁତ ଭାଗ୍ୟବାନ ଭାଗ୍ୟବତୀ। ଆଉ ଆମେ ଆମ ସନ୍ତାନ ମାନଙ୍କୁ ଏଇ ଶିକ୍ଷା ଦୀକ୍ଷା ବିବାହଟା ଠିକ ଠିକ ଭାବରେ ଦେଇକି ତାଙ୍କୁ ଯେମିତି ଇଷ୍ଟ ଲାଇନରେ ପୁରେଇବା। ଏଇ ଯୁଗରେ ଠାକୁର ଆସିଛନ୍ତି, ତାଙ୍କୁ ପୁରା ରୋମ ରୋମ ଭିତରେ ଯେମିତି ଆମେ ତାଙ୍କୁ ପୁରା ଆମ ସନ୍ତାନ ମାନଙ୍କୁ ଆଗ ପରିବାର ଭିତରୁ ନିଜର ବ୍ୟକ୍ତି ଦାମ୍ପତ୍ୟ ପରିବାର ସମାଜ ରାଷ୍ଟ୍ର ତାପରେ ଅଛି, ଆମ ପରିବାର ଭିତରେ ଯେମିତି ସବୁ ଜଣେଇଦେବୁ ଯେ ଆମ ସାଙ୍ଗରେ ଠାକୁର ଅଛନ୍ତି, ଆମେ ଯୋଉ ଠାକୁରକୁ ପାଇଛୁ ତାର ଉପଭୋଗ କରିଚାଲନ୍ତୁ। ଉପଭୋଗ ମାନେ ନୁହେଁ ଯେ ଖାଲି ଆମେ ଆନନ୍ଦ ସୁଖରେ ରହୁଥିବୁ, ଯେମିତି ନାମ ଧ୍ୟାନ କରିବା କଥା, ଯୋଉଟା କି ଠାକୁର ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତନୀ ସଦାଚାର ଚୌକସ କରେଇଦେବା ପାଇଁ ଆମକୁ ଚାହିଁଛନ୍ତି। ଉପସ୍ଥିତ ବୁଦ୍ଧି ଆସେ, ନାମ ଧ୍ୟାନରେ ଆୟୁ ବୃଦ୍ଧି ହୁଏ, ସବୁ କିଛି ହୁଏ। ଟାଇମ ଯେହେତୁ ଅତିକ୍ରମ କରିଗଲାଣି ସେଥିପାଇଁ ମୁଁ ଦୁଃଖିତ, ଗୋଟେ ମିନିଟ ପଳେଇଛି। ଆଉ ପୁଣି ଥରେ ଏଇ ଅନଲାଇନରେ ଉପସ୍ଥିତ ଥିବା ସବୁ ଦାଦା ମା ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା। ମା ଜୟ ଗୁରୁ। ଏତେ ସୁନ୍ଦର ଆପଣ ସବୁ କର୍ଣ୍ଣରକୁ ଟଚ କରିକି ଠାକୁରଙ୍କର ଭାବାଦର୍ଶକୁ ଆଜି ତୋଳି ଧରୁଥିଲେ, ମାଙ୍କର ଭାବାଦର୍ଶକୁ ଆଜି ତୋଳି ଧରୁଥିଲେ।
ଜୟ ଗୁରୁ ମା।
ଯାହା ହଉ ଟାଇମ ସମୟର ତ ସମସ୍ତେ ଦାସ ମା, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଆପଣଙ୍କର ଆଲୋଚନା। ଗୋଟେ କଥା କହିଲେ ଯେ ଦାମ୍ପତ୍ୟ ପ୍ରେମ କେମିତି ହବା ଦରକାର। ମା ଗୋଟେ ଅତି ବଢିଆ କଥାଟେ କହୁଥିଲେ, ସବୁ ମା ମାନଙ୍କ ମନକୁ ଛୁଇଁଥିବ ନିଶ୍ଚୟ, ମତେ ତ ବହୁତ ଅନ୍ତରକୁ ଛୁଉଁଥିଲା ଯେ ଠାକୁରଙ୍କ ପାଇଁ ଯେତେବେଳେ ମା ମାଳ ନେଇକି ଗଲେ, ଯେ ମାଳ ଗଳେଇକି ତମେ ଟିକେ ସେମିତି ହସି ଦିଅ ନା, ମାନେ ଦେଖନ୍ତୁ ତାଙ୍କ ଭିତରେ ଯେ ମାନେ ଯୋଉ ଦାମ୍ପତ୍ୟ ପ୍ରେମଟା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ସ୍ନେହ ପ୍ରେମଟା, କେବଳ ଯେ ଫିଜିକାଲ ଲଭ ରେ ଜଣେ ଜଣେ ସ୍ୱାମୀ ସ୍ତ୍ରୀ ହେଇପାରନ୍ତିନି, ମନର ପ୍ରେମ ଅନ୍ତରର ପ୍ରେମ ସହକାରେ ଠାକୁର ମା ଯାହା ଦେଖେଇ ଦେଇଥିଲେ, ମା ଅତି ସୁନ୍ଦର ଭାବରେ ତାକୁ ମାନେ କହିକି ଶୁଣଉଥିଲେ ଆମକୁ। ମା ଟିକେ ହସିଦେଲେ, କହିଲେ ଯା।
ମାନେ କେତେ ସୁନ୍ଦର ଲାଗୁଥିଲା। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ସେଇ ଭଳିଆ ସ୍ନେହ, ଶ୍ରଦ୍ଧା, ପ୍ରେମ ଆମ ଭିତରେ, ଆମେ ନିଜକୁ ଆନାଲିସିସ୍ କରିବା ଯେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ସେଇଭଳିଆ ସ୍ନେହ ପ୍ରେମ ଅଛି କି? ଯଦି ଆନାଲିସିସ୍ କରିବା, ଆମେ ସେଇ ସ୍ନେହ ପ୍ରେମକୁ ତୋଳି ଧରିବା, ତାହେଲେ ଡିଭୋର୍ସ ଭଳିଆ ଯୋଉ ପୋକ ଆଜି ଘାରି ରହିଛି ସାରା ବିଶ୍ୱକୁ, ସ୍ୱାମୀ ସ୍ତ୍ରୀ ଭିତରେ ସେ ମନମାଳିନ୍ୟ ହବନି, ସେ ଡିଭୋର୍ସ ହବନି। ମା ବି ଅତି ସୁନ୍ଦର ଭାବରେ ଆଜି ଯାଜନ ରଖିଲେ, ସ୍ୱସ୍ତୟିନୀ ପାଳନ କରିବା କଥା, ଯଜନ ଯାଜନ ଇଷ୍ଟବୃତ୍ତି ସବୁ କୋଣକୁ ଟଚ୍ କରିଛନ୍ତି। ତେଣୁ ଆମେ ସମସ୍ତେ ସେୟା ସବୁ ଶିଖିକି ଆମ ଚରିତ୍ରରେ ଚରିତ୍ରାୟିତ କରିବା। ମା ବହୁତ ସୁନ୍ଦର ଭାବରେ ତାଙ୍କର ଯାଜନ ରଖିଲେ। ତେଣୁ ସାବରଙ୍ଗ ଭଦ୍ରକ ଉପଯୋଜନା କେନ୍ଦ୍ର ତରଫରୁ ବହୁତ ବହୁତ ମା ଧନ୍ୟବାଦ ଜଣାଉଛି। ସେ ମା ମାନେ ଆଉ ଥରେ ଆପଣଙ୍କୁ ନିମନ୍ତ୍ରଣ କରିବେ, ଆପଣ ଆପଣଙ୍କର ଆଲୋଚନା ଆଉ ଥରେ କରିବେ ମା, ବହୁତ ବଢିଆ ଲାଗୁଥିଲା। ତେଣୁ ମା ଆପଣ ଆପଣଙ୍କ ପରିବାର ଇଷ୍ଟମୟ ହେଇ ସବୁବେଳେ ଏମିତି ରହିଥାନ୍ତୁ ମା। ସେ ପ୍ରଭୁଙ୍କ ପାଦ ପଙ୍କଜରେ ମୁଁ ପ୍ରଣାମ ଜଣାଉଛି ଆପଣଙ୍କ ପାଇଁ। ଜୟ ଗୁରୁ ମା। ଯୋଉ ମା ଆଜି ଭୋଗଦାନ କରିଛନ୍ତି, ସେ ମାଙ୍କର ସର୍ବାଙ୍ଗୀନ ଉନ୍ନତି ହଉ ଆଉ ଠାକୁରଙ୍କର ଅଜସ୍ର କୃପା ସେ ମାଙ୍କ ଉପରେ ଝରି ପଡୁ, ମୁଁ ଏହା ହିଁ ପ୍ରଭୁଙ୍କ ପାଦ ପଙ୍କଜରେ ପ୍ରାର୍ଥନା ରଖେ। ବର୍ତ୍ତମାନ ସମାପନୀ ସଙ୍ଗୀତ ଆଉ ଧ୍ୱନି ଦେବେ ଆମ ସହିତ ଅଛନ୍ତି ଆମର ଝରଣା ମା। ତାଙ୍କୁ ମୁଁ ଅନୁରୋଧ ରଖୁଛି, ସେ ସମାପନୀ ସଙ୍ଗୀତ ଗାନ କରିବା ସହିତ ଧ୍ୱନି ପ୍ରଦାନ କରିବେ। ଆଉ ଥରେ ପୁନରାୟ ସମସ୍ତଙ୍କୁ ରା ଜୟଗୁରୁ ଜଣାଉଛି। ଜୟଗୁରୁ, ଜୟଗୁରୁ ଝରଣା ମା।
ଜୟ ଗୁରୁ ମା।
ଜୟ ଗୁରୁ ମା, ଆପଣଙ୍କ ଭଏସ ଆପଣ ସମାପନୀ ଗାନ କରିବେ, ଧ୍ୱନି ପ୍ରଦାନ କରିବେ।
ଜୟ ଗୁରୁ।
ଟିକେ ଭିଡିଓ କରିବେ ଯଦି ଅତି ଉତ୍ତମ।
ଭିଡିଓ ହେଇଛି?
ହଁ ମା, ଆପଣଙ୍କ ହଁ ମା, ଆପଣଙ୍କ ଭିଡିଓ ଆଣ୍ଡ ଅଡିଓ ଦିଟା ବହୁତ କ୍ଲିୟର ଅଛି ମା, ଆରମ୍ଭ କରନ୍ତୁ।
ଦେଖାଯାଉଛି ମା ଭିଡିଓ? ଆଜ୍ଞା। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟେ ତୃପ୍ତି ଆଣେ ବୁଦ୍ଧି ଯେ ଦିଏ ଉପଢୌକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟେ ତୃପ୍ତି ଆଣେ ବୁଦ୍ଧି ଯେ ଦିଏ ଉପଢୌକନ। ସତୀ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀ ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀ ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାହାରି ସ୍ୱାର୍ଥ ପ୍ରତିଷ୍ଠାରେ, ତାହାରି ସ୍ୱାର୍ଥ ପ୍ରତିଷ୍ଠାରେ। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାହାରି ସ୍ୱାର୍ଥ ପ୍ରତିଷ୍ଠାରେ, ତାହାରି ସ୍ୱାର୍ଥ ପ୍ରତିଷ୍ଠାରେ। ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ, ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ। ଚାଲେ ହିଁ ଚାଲେ ସେ ଛାରଖାରେ ହତାଶେ ଡୁବେ ମନ, ଚାଲେ ହିଁ ଚାଲେ ସେ ଛାରଖାରେ ହତାଶେ ଡୁବେ ମନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ହେଲୁ ସାନ୍ତାଣୀ କରିଲୁ କି ତା କାର୍ଯ୍ୟେ, କାମରେ ଫଳ ନ କରିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ହେଲୁ ସାନ୍ତାଣୀ କରିଲୁ କି ତା କାର୍ଯ୍ୟେ, କାମରେ ଫଳ ନ କରିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବ ନାହିଁ, କହିବନି ତାକୁ ଖୁଣ୍ଟା ଦେଇ, ଅନ୍ତରେ ତାର ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ, ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ଦୋଷ ଝିଅ ଧରିବ ନାହିଁ, କହିବନି ତାକୁ ଖୁଣ୍ଟା ଦେଇ, ଅନ୍ତରେ ତାର ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ, ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛିନ୍ନ ଭିନ୍ନ, ଦରିଦ୍ରତା ହିଁ ତାର ଲକ୍ଷଣ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛିନ୍ନ ଭିନ୍ନ, ଦରିଦ୍ରତା ହିଁ ତାର ଲକ୍ଷଣ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ।
ଜୟ ଗୁରୁ।
ଜୟଗୁରୁ ମା। ବହୁତ ହୃଦୟସ୍ପର୍ଶୀ ଭାବରେ ଆମର ଝରଣା ମା ସୁନ୍ଦର ଭାବରେ ଆଜି ସମସ୍ତଙ୍କ ସଙ୍ଗୀତ ଗାନ କରିଛନ୍ତି। ତାଙ୍କର ତାଙ୍କ ପରିବାରର ପଞ୍ଚ ମହାଜୀବନ ଉନ୍ନତି କାମନା କରି ପ୍ରଭୁଙ୍କ ପାଦ ପଙ୍କଜରେ ମା ଧ୍ୱନି ପ୍ରଦାନ କରନ୍ତୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି।
ଜୟ। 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 ଜୟ।
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହଂ କୃଷ୍ଣ ଦୈବତಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃಂ। ବନ୍ଦେ ମାତୃବର୍ଗಂ। ବନ୍ଦେ ଅହଂ କୃଷ୍ଣଦେବତಂ। ବନ୍ଦେ ପୁରୁଷୋତ୍ତମಂ। ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ। ଜୟ ଗୁରୁ।
ଜୟଗୁରୁ ମା ମାନେ, ଆମ ସମସ୍ତଙ୍କୁ ମତେ ଆଜି ଠାକୁରଙ୍କ ପାଦ ପଙ୍କଜରେ ମା।